ତ ଭାଇମାନେ, ଆଜି ମୁଁ ଏକ୍ସପ୍ଲେନ୍ କରିବାକୁ ଯାଉଛି ଗୋଟେ ସାଉଥ କୋରିଆନ ମୁଭିସ୍, ଯେଉଁଟାକି ପ୍ରପର ହରର ଷ୍ଟୋରି ଉପରେ ଆଧାରିତ, ଯାହାର ନାଁ ହେଉଛି ନଏସ୍। ଫିଲ୍ମ ବହୁତ ଖତରନାକ ଅଛି, ବହୁତ ଡିମୋନିକ ସାଉଣ୍ଡ ଫିଲ୍ ଅଛି। ତମକୁ ଦେଖିବାକୁ ବହୁତ ଭଲ ଲାଗିବ ଆଉ ଡର ମଧ୍ୟ। ବିନା କିଛି ବିଳମ୍ବ କରି ଫିଲ୍ମଟିକୁ ଆରମ୍ଭ କରିବା। ମୁଭିସର ଆରମ୍ଭ ଗୋଟେ ଆପାର୍ଟମେଣ୍ଟରୁ ହୁଏ, ଯୋଉଠି ସୋ ଜୁହି କହିକି ଗୋଟେ ଝିଅ ଠିଆ ହେବାର ଦେଖାଯାଏ। ଜୁହିକୁ କିଛି ଦିନ ଆଗରୁ କିଛି ଶବ୍ଦ ଶୁଣାଯାଉଥାଏ, ଯୋଉଥିପାଇଁ ସିଏ ତା ରୁମକୁ ପୁରା ଚାରିପଟୁ ସିଲ୍ କରୁଥାଏ, ଯାହାଦ୍ୱାରା ତାକୁ ସେ ଶବ୍ଦ କିମ୍ବା ସେ ସାଉଣ୍ଡ ଶୁଣାଯିବନି। ଜୁହି ପାଖରେ କିଛି କ୍ୟାମେରା ଆଉ କିଛି ମାଇକ୍ ବି ଥାଏ, ଯାହାଦ୍ୱାରା ସିଏ ସେ ଶବ୍ଦକୁ ମନିଟର କରିପାରିବ। ଯାହାପରେ ସେ କ୍ୟାମେରାକୁ ଗୋଟେ ସାଇଡରେ ରଖିଦିଏ ଆଉ ଠିକ୍ ସେଇ ସମୟରେ ତାକୁ ଗୋଟେ ଫୋନ୍ ଆସେ ଆଉ ସେଇ ଫୋନରୁ ତାକୁ କିଛି ଅଲଗା ପ୍ରକାର ସାଉଣ୍ଡ ଶୁଣାଯାଏ। ଠିକ୍ ସେଇ ସମୟରେ ଟିଭିର ଚ୍ୟାନେଲ ଅଚାନକ ସେ ଚେଞ୍ଜ ହେଇଯାଏ, ଟିଭି ଦେଖିବାକୁ ଫ୍ଲକ୍ଚୁଏଟ୍ କରୁଥାଏ। ସେଥିପାଇଁ ଜୁହି ଟିଭିକୁ ବନ୍ଦ କରିଦିଏ। ଆଉ ଯେମିତି ସେ ଟିଭିକୁ ବନ୍ଦ କରିଛି, ଠିକ୍ ସେହି ସମୟରେ ଘରର ଲାଇଟ୍ ବନ୍ଦ ହେଇଯାଏ ଆଉ କିଛି ସମୟ ପରେ ଲାଇଟ୍ ଫ୍ଲିକର କରିବାକୁ ଲାଗିଯାଏ, ଯାହାଦ୍ୱାରା ଜୁହି କ୍ୟାମେରା ଉଠାଏ ଆଉ କ୍ୟାମେରାକୁ ଯେତେବେଳେ ସେ ଦେଖେ, ତ ତାକୁ କ୍ୟାମେରାର ଡିସପ୍ଲେରେ ଗୋଟେ ଭୂତ ଦେଖାଯାଏ। ଜୁହି ତା ରୁମରୁ ବାହାରକୁ ବାହାରୁଥାଏ। ସେତିକି ଭିତରେ ଆମକୁ ଜଣାପଡ଼େ ଜୁହି ଫିଜିକାଲି ଷ୍ଟ୍ରଙ୍ଗ ନାହିଁ, ତାର ଗୋଟେ ଗୋଡ଼ ପ୍ରୋବ୍ଲେମ ଅଛି, ଯାହାଦ୍ୱାରା ସେ ଛୋଟେ ଛୋଟେ ଚାଲୁଥାଏ। ପୁଣି ଥରେ ଜୁହିକୁ କିଛି ଶବ୍ଦ ଶୁଣାଯାଏ। ତାପରେ ତା ସାଙ୍ଗରେ କ'ଣ ହୁଏ, ସେ ସିନ୍ ଆମକୁ ଦେଖାଯାଏନି। ଏଠୁ ସିନ୍ ଚେଞ୍ଜ ହେଇଯାଏ। ଆମେ ଦେଖୁ ଜୁହିର ଭଉଣୀ ଜୁୟଙ୍ଗ, ସେ ଗୋଟେ କାମ କରୁଥାଏ। ଜୁୟଙ୍ଗ ଯିଏ ଥାଏ, ତାର ବି ଗୋଟେ ପ୍ରୋବ୍ଲେମ ଥିଲା, ତାକୁ ଶୁଣାଯାଏନି। ନ ଶୁଣାଯିବାର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ସେ କାନରେ ଗୋଟେ ମେସିନ୍ ଲଗେଇଥାଏ, ଯାହାଦ୍ୱାରା ତାକୁ ସବୁକିଛି ଶୁଣାଯାଉଥାଏ। ଠିକ୍ ସେହି ସମୟରେ ଜୁଅଙ୍ଗ ତାର ମୋବାଇଲକୁ ଚେକ୍ କରେ, ଯେଉଁଟାରେ ବହୁତ ସାରା ନୋଟିଫିକେସନ ଆସିଥିଲା। ଯେତେବେଳେ ଜୁଅଙ୍ଗ ସେଇ ମିସ୍ କଲ୍ ନମ୍ବରରେ ଫୋନ୍ କରେ, ତ ସେପଟୁ ଡିଟେକ୍ଟିଭ କିମ୍ ଉଠାଏ। ଡିଟେକ୍ଟିଭ ଜୁଅଙ୍ଗକୁ ଜଣାଏ କି ଜୁହି ଯୋଉଠି କାମ କରେ, ସେଠି 4 ଦିନ ପାଖାପାଖି ହେଇଗଲାଣି ସେ କାମକୁ ଆସିନି। କିମ୍ ପଚାରେ କି ଶେଷ ଥର ତମେ ତମ ଭଉଣୀ ସାଙ୍ଗରେ କେବେ କଥା ହେଇଥିଲ? ଯୋଉ କଥାକୁ ଶୁଣିକି ଜୁଅଙ୍ଗ କୁହେ, ମୁଁ ବହୁତ ଦିନ ହେଇଗଲାଣି ମୁଁ ମୋ ଭଉଣୀ ସାଙ୍ଗରେ ଟଚରେ ନାହିଁ। ଦେଖିବାକୁ ଗଲେ ଜୁଅଙ୍ଗ ଜୁଇର ସାଙ୍ଗରେ ହିଁ ସେଇ ଆପାର୍ଟମେଣ୍ଟରେ ହିଁ ରୁହେ, କିନ୍ତୁ କାମକୁ ନେଇକି ସେ ବହୁତ ଦିନ ହେଇଗଲାଣି ମିଶିକି ରହୁନଥିଲେ। ଏ କଥାକୁ ଶୁଣିକିନା ଜୁଅଙ୍ଗ ଡିଟେକ୍ଟିଭକୁ କୁହେ କି ମୁଁ ଆପାର୍ଟମେଣ୍ଟ ଯିବି, ସେଠି ଚେକ୍ କରିବି ଆଉ ତାପରେ ମୁଁ ଜଣେଇବି କି ଜୁହି କ'ଣ ପାଇଁ କି ସେ କାମକୁ ଯାଇନି। ଯାହାପରେ ଜୁୟଙ୍ଗ ତା ଆପାର୍ଟମେଣ୍ଟକୁ ଯାଏ। ଆପାର୍ଟମେଣ୍ଟକୁ ଯାଇକିନା ସେ ଦେଖେ ସେ ଆପାର୍ଟମେଣ୍ଟର କବାଟ ବାହାରେ ଗୋଟେ ଚିଠା ଲାଗିଛି, ଯାହା ଦେହରେ ଲେଖା ହେଇଛି କି ଏତେ ଶବ୍ଦ କର ନାହିଁ। ତାକୁ ଦେଖିକିନା ଘର ଭିତରକୁ ଯେମିତି ସେ ଏଣ୍ଟ୍ରି କରିଛି, ସେ ଘର ଭିତରେ ପଶିଲା ପରେ ଦେଖେ ଘରର ହାଲତ ବହୁତ ଖରାପ ଅଛି। ଠିକ୍ ସେଇ ସମୟରେ ସେ ଜୁହିକୁ ଫୋନ୍ କରେ, କିନ୍ତୁ ତାର ମୋବାଇଲ ସୁଇଚ୍ ଅଫ୍ ଥିଲା। ଯାହାପରେ ଆମକୁ ଗୋଟେ ଫ୍ଲାସବ୍ୟାକ୍ ଦେଖାଯାଏ, ଯୋଉଠି ଜୁହିକୁ ବହୁତ ସାରା ଶବ୍ଦ ଶୁଣାଯାଉଛି, ଯୋଉଠି ଜୁହି ତା ଭଉଣୀକୁ କହୁଥାଏ କି ମତେ ବହୁତ ସାରା ଶବ୍ଦ ଶୁଣାଯାଉଛି, କିନ୍ତୁ ଜୁହିର ଭଉଣୀ ଜୁଅଙ୍ଗକୁ କିଛି ଶବ୍ଦ ଶୁଣାଯାଉନଥାଏ। ଆଉ ଏଇ କଥାକୁ ନେଇକିନା ଦି ଭଉଣୀ ଭିତରେ ଝଗଡ଼ା ଆରମ୍ଭ ହୋଇଯାଏ। ତା ଆଗ ଦିନ ଜୁଅଙ୍ଗ ଜୁହିର ଅଫିସକୁ ଯାଏ। ଅଫିସରେ ଯାଇକିନା ମ୍ୟାନେଜର ସାଙ୍ଗରେ କଥାବାର୍ତ୍ତା ହୁଏ ଆଉ ତାକୁ ଜଣାଏ କି ଜୁହି ଡିସିପିୟର ହେଇଯାଇଛି। ଆଉ ମ୍ୟାନେଜରକୁ ଜୁହି ବିଷୟରେ ପଚାରେ। ମ୍ୟାନେଜର ଜଣାଏ କି ଯୋଉ ସମୟରେ ମୁଁ ଜୁହି ସାଙ୍ଗରେ କଥାବାର୍ତ୍ତା ହୁଏ, ମୁଁ ତାକୁ ଗୋଟେ ହିଁ କଥା ପଚାରେ, କ'ଣ ତତେ ବି କିଛି ଏମିତି ଶବ୍ଦ ଶୁଣାଯାଉଛି? ଏ କଥାକୁ ଶୁଣିକିନା ଜୁଅଙ୍ଗ ସେ ବୁଝିଯାଏ କି ତା ଭଉଣୀକୁ ସତରେ କିଛି ଶବ୍ଦ ଶୁଣାଯାଉଥିଲା। ଜୁଅଙ୍ଗ ମ୍ୟାନେଜରକୁ କୁହେ, ଯଦି ଜୁହି ବିଷୟରେ କିଛି ବି ତମକୁ ଜଣାପଡ଼ିବ, ତାହେଲେ ମୋତେ ନିଶ୍ଚୟ ଜଣାଇବ। ରାତିରେ ଜୁଅଙ୍ଗକୁ ଜୁହିର ମୋବାଇଲ ମିଳେ ଡିସଚାର୍ଜ ଅବସ୍ଥାରେ। ତ ସେ ଭାବିବାକୁ ଲାଗିଯାଏ କି ଜୁହି ବିନା ମୋବାଇଲ ଫୋନ ନେଇକିନା ସେ କୁଆଡ଼େ ଯାଇଥିବ। ଜୁହିର ମୋବାଇଲକୁ ଚାର୍ଜ କରିବା ପାଇଁ ଯେତେବେଳେ ଚାର୍ଜର ତଳେ ପଡ଼ିଥାଏ, ତାକୁ ଉଠେଇବାକୁ ଯାଏ, ତ ତାକୁ ଦେଖାଯାଏ କି ତଳେ କିଛି କଳା କାଇ ଲାଗିକି ଅଛି, ଯାହାକୁ ଦେଖିକିନା ଜୁଅନ ଟିକେ ଡରି ଯାଇଥିଲା। ଠିକ୍ ସେହି ସମୟରେ କବାଟ ବାହାରେ କିଏ ଜଣେ ଦସ୍ତକ ଦିଏ। ଯେମିତି ଜୁଏଙ୍ଗ ଯାଇକିନା ଦେଖେ, ସେ ଦେଖେ ତାର ହିଁ ପଡ଼ୋଶୀ, ଯିଏ ତଳ ଫ୍ଲୋରରେ ରହୁଥିଲା। ଆଉ ସେ ଜିଓଙ୍କୁ କୁହେ କି ସେ ସାଉଣ୍ଡ କରିବା ବନ୍ଦ କରିଦିଅ, କିଛି ଦିନ ହେଇଗଲାଣି ବହୁତ ଶବ୍ଦ ହଉଛି। ଜିଓଙ୍ଗ ସେ ଲୋକକୁ କହିବାକୁ ଲାଗିଯାଏ କି କିଛି ଦିନ ହେଇଗଲାଣି ଏ ଆପାର୍ଟମେଣ୍ଟରେ କିମ୍ବା ଏ ରୁମରେ କିଏ ବି ନାହାନ୍ତି, ତ ଏ ଶବ୍ଦ ଏ ରୁମରୁ ଆସୁନି। ସେ ଲୋକ ଏ କଥାକୁ ଶୁଣିକିନା ସେ କୁହେ, ଯଦି ନେକ୍ସଟ ଟାଇମ୍ ଏମିତି ଶବ୍ଦ କିଛି ଶୁଣାଗଲା, ତାହେଲେ ସିଏ ତା ମୁହଁ ଫାଡ଼ିଦବ, ଯୋଉଟାକି ବହୁତ ଡରାବନା କଥା ଥିଲା। ଆଉ ଏହା କହିକିନା ସେ ସେଠୁ ଚାଲିଯାଏ, ଯୋଉଥିପାଇଁ ଜୁଅଙ୍ଗ ବହୁତ ଭିତରୁ ଡରି ଯାଇଥାଏ, କାହିଁକିନା ସେ ଧମକି ଦେଇକିନା ଯାଇଥିଲା। ଠିକ୍ ସେଇ ସମୟରେ ଜୁଅଙ୍ଗ ଜୁହିର ମୋବାଇଲକୁ ଖୋଲିବାକୁ ଚେଷ୍ଟା କରେ, ଯୋଉଟାରେ ପିନ୍ ଲାଗିଥିଲା। ଠିକ୍ ସେଇ ସମୟରେ ଆମେ ଗୋଟେ ଫ୍ଲାସବ୍ୟାକ୍ ଦେଖୁ, ଯାହାଦେହରେ ଜୁଅଙ୍ଗର ତା ମା ବାପା ତାକୁ ଛାଡ଼ିକି ଚାଲି ଯାଇଥିଲେ। ଯୋଉଥିପାଇଁ ଛାଡ଼ିକି ଚାଲି ଯାଇଥିଲେ, ତା ଦ୍ୱାରା ଜଣଙ୍କର ଗୋଡ଼ରେ ମାଡ଼ ବାଜି ଯାଇଥିଲା ତ ଜଣଙ୍କର କାନରେ ମାଡ଼ ବାଜି ଯାଇଥିଲା, ଯାହାଦ୍ୱାରା ଜଣେ ଶୁଣି ପାରୁନଥିଲା ତ ଜଣେ ଭଲସେ ଚାଲି ପାରୁନଥିଲା। କିଛି ଲୋକ ଏମିତି ବି ଥିଲେ ଯିଏ ଜୁଏଙ୍ଗକୁ ଫଲ୍ଟି ଜଣାଉଥିଲେ କି ଯାହା ବି ହେଇଗଲା, ସବୁ ଭୁଲ ତାର ହିଁ ଥିଲା।
କିଛି ସମୟ ପରେ ପୁଣି ଥରେ ସିନ୍ ପ୍ରେଜେଣ୍ଟକୁ ଆସିଯାଏ, ଯୋଉଠି ଜୁଅଙ୍ଗ ଆପାର୍ଟମେଣ୍ଟ ଗାର୍ଡ ସହ କଥାବାର୍ତ୍ତା ହେଉଥାଏ। ଜୁଅଙ୍ଗ ପଚାରେ କି ତା ଭଉଣୀ କୁଆଡ଼େ ଗଲା? ଏ କଥାକୁ ଶୁଣିକିନା ସେ ଗାର୍ଡ ବି କନଫ୍ୟୁଜ ଥିଲା। ସେ ଗାର୍ଡ ଜଣାଏ କି ମୁଁ ତମ ଭଉଣୀକୁ ଦେଖିନି। ସେଠି କଥା କଥାରେ ଗାର୍ଡ ଆପାର୍ଟମେଣ୍ଟ ନମ୍ବର 604 ବିଷୟରେ ଜଣାଉଥାଏ। ସେଠି ଲୋକଙ୍କ ସହ ବହୁତ ଅଜୀବ ଅଜୀବ ଘଟଣା ଘଟେ ଆଉ ଜୁହିର ଆପାର୍ଟମେଣ୍ଟ ନମ୍ବର ବି 604 ହିଁ ଥିଲା। ସେ ଗାର୍ଡ ଜୁଅଙ୍ଗକୁ କିଛି କହିବାକୁ ହିଁ ଯାଉଥିଲା କି ଲେଡି ସେଠି ଆସିଯାଏ। ସେ ଲେଡି ଆସିଥିଲା ବେସମେଣ୍ଟର ଶିକାୟତ କରିବା ପାଇଁ କି ତାକୁ ସେ ବେସମେଣ୍ଟରୁ କିଛି ଶବ୍ଦ ଶୁଣାଯାଉଥିଲା। ଏ କଥାକୁ ଶୁଣିକିନା ଗାର୍ଡ ଚେକ୍ କରିବାକୁ ଯାଏ, ଯାହା ସାଙ୍ଗରେ ଜୁଅଙ୍ଗ ବି ଥିଲା। ଗାର୍ଡ ଯେମିତି କବାଟ ଖୋଲେ ତ ତାକୁ ଭିତରେ ବହୁତ ସାରା ଅପରିଷ୍କାର ଦେଖାଯାଏ, ଯାହାକୁ ଦେଖିକିନା ଗାର୍ଡ କୁହେ, ପାଖାପାଖି 10 ବର୍ଷ ହେଇଗଲାଣି ଆ ଭିତରେ ଅପରିଷ୍କାର ପଡ଼ିକିନା ଅଛି ଆଉ ଏସବୁ ଲୋକ ହିଁ କରନ୍ତି, ଯୋଉଥିପାଇଁ ସେ ବେସମେଣ୍ଟକୁ ଲକ୍ କରିଦେଲା। ଠିକ୍ ସେଇ ସମୟରେ ହିଁ ସେଇ ବିଲ୍ଡିଂର ଚେୟାରମ୍ୟାନ୍ ଆସେ, ଯିଏକି ସେ ବିଲ୍ଡିଂର ମେମ୍ବର ବି ଥିଲା। ସେ ଚେୟାର ଓମେନ୍ ସେ ଲେଡିକୁ ଜଣାଏ କି ତମର ଯଦି ବି କିଛି ଶିକାୟତ ଥିଲା, ତାହେଲେ ତମେ ଏ ଗାର୍ଡକୁ କାହିଁକି କହିଲ? ତମେ ଜାଣିଛ ଏତିକି ସାରା ଅପରିଷ୍କାରକୁ ସଫା କରିବାକୁ କେତେ ଡଲର ଖର୍ଚ୍ଚ ହବ? ଏଠିର ଓନରକୁ କିଛି ପ୍ରୋବ୍ଲେମ ନାହିଁ ତ ତମକୁ କଣ ପାଇଁ ଏତେ ପ୍ରୋବ୍ଲେମ ହଉଛି? ଯେହେତୁ ତମେ ତ ଏଠି ରେଣ୍ଟରେ ରହୁଛ, ଯୋଉଥିପାଇଁ ତମ ନିଜର ମୁହଁ ବନ୍ଦ ରଖ। କିଛି ସମୟ ଦି ଜଣଙ୍କ ମଧ୍ୟରେ ଟିକେ ବେହେସ ହୁଏ ଆଉ ସେ ସେ ଲେଡିକୁ ପଠେଇ ଦିଏ ସେଠୁ। ଠିକ୍ ସେଇ ସମୟରେ ଜୁଅଙ୍ଗ ସେ ଗାର୍ଡକୁ ପଚାରେ କି ତମେ କଣ ଜଣଉଥିଲ ଆପାର୍ଟମେଣ୍ଟ 604 ବିଷୟରେ? ସେ ଗାର୍ଡ କିଛି କହିବାକୁ ଯାଉଥିଲା, କିନ୍ତୁ ଠିକ୍ ସେତିକି ଭିତରେ ସେ ଚେୟାର ଓମେନ୍ ତାକୁ କିଛି କାମରେ ତାକୁ ଡାକିଦିଏ, ଯୋଉଥିପାଇଁ ସେ ଗାର୍ଡ ତାକୁ ସବୁ କିଛି କହିପାରେନି। ନେକ୍ସଟ ସିନ୍ରେ ଆମେ ଦେଖୁ ଜିଓଙ୍ଗ ଅଫିସ ଯାଇଥିଲା, ଯୋଉଥିପାଇଁ ତା ବସ୍ଠୁ ସେ ଛୁଟି ନେଇପାରିବ, କିନ୍ତୁ ତା ବସ୍ ତାକୁ ବହୁତ ଗାଳି ଦିଏ। ଆଉ ସେଇ ସମୟରେ ସେ ଗୋଟେ ଭଏସ୍ ଆପ୍ ବାହାର କରେ, ଯୋଉଟାରେ ଭଏସକୁ ଶୁଣିକିନା ସେ ଟେକ୍ସଟ ଟ୍ରାନ୍ସଲେଟ୍ କରୁଥିଲା। ଘରକୁ ଆସିକି ଜୁଏଙ୍ଗ ପୁଣି ଥରେ ଗୋଟେ ଜିନିଷ ନୋଟିସ୍ କରେ। ତା କବାଟ ବାହାରେ ପୁଣି ଥରେ ଗୋଟେ ଚିଠା ଲାଗିଥିଲା, ଯୋଉଟାକୁ ଦେଖିକିନା ସେ ବହୁତ ଡିଷ୍ଟର୍ବ ହେଇଯାଇଥିଲା, ଯାହା ଦେହରେ ଲେଖା ହେଇଥିଲା କି ଏ ଶବ୍ଦ ଶୁଣିକିନା ମୋର କାନକୁ କଷ୍ଟ ହଉଛି। ଜୁଅଙ୍ଗ ଭାବିବାକୁ ଲାଗିଯାଏ କି କ'ଣ ପ୍ରଥମେ ସେ ଯାହା କହିଥିଲା ସେସବୁ ମଜାକ ଥିଲା, ମୁହଁ ଫାଡ଼ିଦେବା କଥା। ସେସବୁକୁ ଦେଖିକିନା ସେ ଭିତରକୁ ଚାଲିଯାଏ ଆଉ କବାଟଟାକୁ ବନ୍ଦ କରିଦିଏ, କାହିଁକିନା ସିଏ ଭିତରୁ ବହୁତ ଡରି ଯାଇଥିଲା। ରୁମ୍ ଭିତରେ ଆସିକିନା କିଛି ଟିକେ ଖୋଜାଖୋଜି କରେ। କିଛି ସମୟ ପରେ ଗୋଟେ ଆଲମିରା ଭିତରେ ତାକୁ ବର୍ଥଡେ ଗିଫ୍ଟ ମିଳେ, ଯୋଉଟାକୁ ଜୁହି ତା ଭଉଣୀ ପ୍ରିପାରେସନ କରିକି ରଖିଥିଲା। ଆଉ ତାକୁ ଇୟରବାଡ ବି ମିଳେ, ଯାହା ଭିତରେ ଜୁହିର କିଛି ରେକର୍ଡିଂ ଥିଲା। ଜୁଅଙ୍ଗ ତା ମୋବାଇଲ ବାହାର କରିକିନା କିଛି ରେକର୍ଡିଂ କରିବାକୁ ଲାଗିଯାଏ, ଯୋଉ କଥାକୁ ସେ କେବେ ଜୁହି ସାମ୍ନାରେ କହିପାରେନି, ଯେହେତୁ ଦି ଭଉଣୀ ଦି ଜଣକୁ ପରସ୍ପର ବହୁତ ବେଶୀ ଭଲ ପାଉଥିଲେ, କିନ୍ତୁ ଫେସ୍ ଟୁ ଫେସ୍ ବେଶୀ ତାଙ୍କର ଝଗଡ଼ା ହିଁ ହଉଥିଲା। ଏବେ ସେଠି ଜୁଅଙ୍ଗର ବର୍ଥଡେ ଡେଟ୍ 10/10 ଥିଲା, ଯୋଉ ନମ୍ବରକୁ ଜୁଅଙ୍ଗ ଜୁହିର ମୋବାଇଲରେ ରେଣ୍ଡମଲି ସିଏ 1010 ପିନ୍ ମାରିକିନା ଚେକ୍ କରେ ଆଉ ଫାଇନାଲି ଜୁହିର ମୋବାଇଲ ଓପେନ୍ ହେଇଯାଏ। ତା ମାନେ ତା ଭଉଣୀ ତାକୁ ବହୁତ ଭଲ ପାଉଥିଲା। ଯେମିତି ମୋବାଇଲ ଓପେନ୍ ହୁଏ, ଜୁଅଙ୍ଗ ତା ଭଉଣୀର କଲ୍ ଲିଷ୍ଟକୁ ଚେକ୍ କରେ। ଶେଷ ଥର ପାଇଁ ଯାହାକୁ ସେ ଫୋନ୍ କରିଥିଲା, ସେ ନମ୍ବରରେ ସେ କଲ୍ ଲଗେଇବାକୁ ଚେଷ୍ଟା କରେ, କିନ୍ତୁ କିଛି ବି ତାକୁ ରେସ୍ପନ୍ସ ମିଳେନି। ସେ ସେଇ ନମ୍ବରରେ ଗୋଟେ ମେସେଜ ଟାଇପ୍ କରେ। ତା ଦେହରେ ଲେଖା ହେଇଥାଏ କି ଯେତେବେଳେ ଫ୍ରି ମିଳିବ ତାକୁ କଲ୍ କରିବ ଆଉ ଏଇଟା ବହୁତ ଅର୍ଜେଣ୍ଟ ଅଛି। ଆଉ ସେ ସେ ନମ୍ବରକୁ ଜୁହିର ଶେଷ କଲ୍ ନାଁରେ ସେଭ୍ କରିଦିଏ। କିଛି ସମୟ ଚେକ୍ କରିସାରିଲା ପରେ ତାକୁ ତା ମୋବାଇଲରୁ ଜୁହିର କିଛି ରେକର୍ଡିଂ ମିଳେ, ଯୋଉଟାକି ଜୁହି ହିଁ ରେକର୍ଡ କରିଥିଲା। ଆଉ ସେ ରେକର୍ଡକୁ ଯେତେବେଳେ ଶୁଣୁଥିଲା, ସେ ରେକର୍ଡରେ ଜୁହିକୁ ସେଇ ଶବ୍ଦ ସବୁ ଶୁଣାଯାଉଥିଲା, ଯୋଉ ଶବ୍ଦକୁ ସେ ଇଗ୍ନୋର କରିବାକୁ ଚେଷ୍ଟା କରୁଥିଲା କିମ୍ବା ସିଲ୍ କରିବାକୁ ଚେଷ୍ଟା କରୁଥିଲା, ଯାହାଦ୍ୱାରା ତାକୁ ସେ ଶବ୍ଦ ଶୁଣାଯିବନି। ଜୁଅଙ୍ଗ ଯୋଉ ସମୟରେ ସେ ଶବ୍ଦକୁ ଶୁଣୁଥିଲା, ଠିକ୍ ସେଇ ସମୟରେ ଯେମିତି ଜୁଅଙ୍ଗକୁ ଲାଗେ କି ତାର ଆପାର୍ଟମେଣ୍ଟର ଉପର ଫ୍ଲୋରରେ କିଏ ଜଣେ ଦୌଡ଼ିକିନା ଯାଉଛି। ଅଧିକାଂଶ ସମୟରେ ଏମିତି ହିଁ ଶବ୍ଦ ଆସୁଥାଏ, ଯେମିତି ଲାଗୁଥାଏ କିଏ ଜଣେ ଦୌଡ଼ିକିନା ଯାଉଛି କିମ୍ବା କିଛି ବାଜା ବଜଉଛି କିମ୍ବା କିଛି ଭାଙ୍ଗିବାର ଶବ୍ଦ। ଠିକ୍ ସେଇ ସମୟରେ ଜୁଅଙ୍ଗକୁ ତା ଭଉଣୀର ଶବ୍ଦ ଶୁଣାଯାଏ କି କ'ଣ ଶୁଣାଗଲା, କିନ୍ତୁ ଦେଖୁ ଦେଖୁ ସେଠି ଜୁଅଙ୍ଗକୁ ତା ଭଉଣୀ ଦେଖାଯାଏନି। ଠିକ୍ ସେଇ ସମୟରେ ଜୁଅଙ୍ଗ ଟିକେ ପାନିକ୍ କରିବାକୁ ଲାଗେ। ତାକୁ ଟିକେ ଡର ଲାଗୁଥାଏ କି ଏସବୁ ଏଠି କ'ଣ ଘଟୁଛି, ଯୋଉଥିପାଇଁ ସିଏ ଗାଧେଇବାକୁ ଚାଲିଯାଏ। ଗାଧେଇକି ଫ୍ରେଶ ହେଇକି ଆସିଲା ପରେ ସେ ତା କାନରେ ସେ ମେସିନ୍ ଲଗାଏ। ଆଉ ଠିକ୍ ସେତିକି ଭିତରେ ଇଣ୍ଟରକମ୍ ମାନେ ଟେଲିଫୋନ ଗେଟ୍ର ବାହାରେ ଠିଆ ହେଇଥିବା ମଣିଷ ସହ କଥାବାର୍ତ୍ତା ହେଉଥାଏ, ବେସିକାଲି ଜାଣିବା ପାଇଁ କି ଗେଟ୍ ବାହାରେ କିଏ ଠିଆ ହେଇଥିଲା। ତ ସେଟା ରିଙ୍ଗ କରିବାକୁ ଲାଗେ। ଜୁଅଙ୍ଗ ପଚାରିବାକୁ ଲାଗିଯାଏ କି ବାହାରେ କିଏ ଅଛ, କିନ୍ତୁ ତାକୁ ତା ଭଉଣୀର ଶବ୍ଦ ଶୁଣାଯାଉଥାଏ। ଏ ଶବ୍ଦକୁ ଶୁଣିକିନା ଯେମିତି ସେ କବାଟ ଖୋଲିବାକୁ ଯାଉ ହିଁ ଥାଏ, ଜୁଅଙ୍ଗକୁ ସକ୍ ହୁଏ। ସେଥିପାଇଁ ଜୁଅଙ୍ଗ ବାହାରେ ଥିବା ତା ଭଉଣୀକୁ ପାସକୋଡ ମାଗିବାକୁ ଲାଗିଯାଏ, ଯୋଉଟା ସେ କହିପାରେନି, which mean ବାହାରେ କିଏ ଅଲଗା ଜଣେ ଠିଆ ହେଇଥିଲା। ଜୁଅନ୍ ଯିଏ, ସିଏ ଆଖିରେ ଦେଖିବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାକୁ ତା ସେପଟ ସାଇଡ୍ରେ ଗୋଟେ ଆଖି ଦେଖାଯାଏ, ଯାହାକୁ ଦେଖିକିନା ସେ ବହୁତ ବେଶୀ ଡରିଯାଏ। ଠିକ୍ ସେଇ ସମୟରେ ତାକୁ ବହୁତ ଜୋରେ ଜୋରେ କିଛି ସାଉଣ୍ଡ ଶୁଣାଯିବାର ଲାଗେ। ଧୀରେ ଧୀରେ ସେ ଶବ୍ଦ ବହୁତ ଜୋରେ ବଢିବାକୁ ଲାଗେ। ଠିକ୍ ସେଇ ସମୟରେ ତା ଆଖି ଖୋଲିଯାଏ। ସେ ନୋଟିସ୍ କରେ କି ସେ ସ୍ୱପ୍ନ ଦେଖୁଥିଲା, ତା ସାଙ୍ଗରେ ସତରେ କିଛି ଘଟିନି। ତା ପରଦିନ କିହୁନ ନାଁର ଗୋଟେ ପିଲା ତା ପାଖକୁ ଯାଏ, ଯିଏକି ଆଉ କିଏ ନଥିଲା, ଜୁହିର ବୟଫ୍ରେଣ୍ଡ ଥିଲା ଆଉ ତା ଅଫିସର ହିଁ ଗୋଟେ କୋ ୱାର୍କର ଥିଲା, ଯୋଉ ବିଷୟରେ ଜୁଅଙ୍କୁ ଜଣା ହିଁ ନଥିଲା। ସେ ଜୁଅଙ୍କୁ ଜଣାଏ କି ବହୁତ ଦିନ ହେଇଗଲାଣି ଜୁହି ସାଙ୍ଗରେ ସେ କଥାବାର୍ତ୍ତା ହେଇନି କି ମେସେଜର ରିପ୍ଲାଏ କରିନି। ଯୋଉ ସମୟରେ ଜୁଅଙ୍ଗ ଜୁହିର ଅଫିସକୁ ଯାଇଥିଲା ପଚରା ପଚରି କରିବାକୁ, ସେଇ ସମୟରେ ସିଏ ବି ସେଇଠି ଥିଲା, ଜୁହିର ବୟଫ୍ରେଣ୍ଡ। ଆଉ ସିଏ ଦେଖିକି ସେ ବୁଝି ଯାଇଥିଲା, ହଉ କିମ୍ବା ନ ହଉ କିଛି ନା କିଛି ଗଡ଼ବଡ଼ ଅଛି, ଯୋଉଥିପାଇଁ ସିଏ ଜୁଅଙ୍ଗ ପାଖକୁ ପଚାରିବା ପାଇଁ ପଳେଇ ଆସିଥିଲା। ଠିକ୍ ସେଇ ସମୟରେ ଜୁଅଙ୍ଗର ଗୋଟେ ଫୋନ୍ ଆସେ, ଯୋଉ କଲ୍ ସେଇ କଲ୍ ଥିଲା ଯୋଉ କଲ୍ରେ ସିଏ କହିଥିଲା କି ବହୁତ ଅର୍ଜେଣ୍ଟ ଅଛି, ମୋତେ କଲ୍ ବ୍ୟାକ୍ କରିବ, ଯାହାର ନାଁ ସେ ସେଭ୍ କରିଥିଲା ଜୁହି ଲାଷ୍ଟ ନମ୍ବର। ଯିଏ ବି ଜୁଅଙ୍ଗକୁ କଲ୍ କରିଥିଲା, ସିଏ ଗୋଟେ ଲେଡିଜ୍ ଥିଲା। ଆଉ ସିଏ ଜୁଅଙ୍ଗକୁ ପଚାରେ କି ତମେ ଏତେ ମୋ ସହ କଥା ହେବା ପାଇଁ ଏତେ କ୍ୟୁରିୟସ୍ କାହିଁ ଥିଲ? ସେ ଆଡ୍ରେସରେ ପହଞ୍ଚିଲା ପରେ ସେ ଲେଡି ଜଣାଏ କି ସେ ଆପାର୍ଟମେଣ୍ଟରେ ମୁଁ ବି ଦିନେ ରହୁଥିଲି, ଯୋଉଥିପାଇଁ ତମ ଭଉଣୀ ମୋ ସାଙ୍ଗରେ କଥା ହେବାକୁ ଚେଷ୍ଟା କରୁଥିଲା କିମ୍ବା ଚାହୁଁଥିଲା କି ସେ ୟୁନିଟ୍ ବିଷୟରେ ଜାଣିବା ପାଇଁ। ଆଉ ତମ ଭଉଣୀ ମୋତେ ପଚାରୁଥିଲା କି ସେ ବିଲ୍ଡିଂରେ କ'ଣ କିଏ ଜଣେ ଖତମ ହେଇଯାଇଛି। ସେ ଏଥିପାଇଁ ଏମିତି କୋଶ୍ଚିନ୍ କରୁଥିଲା, ତାକୁ ଲାଗୁଥିଲା କି ଯାହା ବି ଶବ୍ଦ ସେଠି ଶୁଣାଯାଉଥିଲା, ତା ପଛରେ କିଛି ପ୍ୟାରାନର୍ମାଲ ଆକ୍ଟିଭିଟିର ହାତ ଅଛି। ସେ ଲେଡି ଜଣାଏ କି କିଛି ସେଠି ଥିଲା, ଯିଏକି 604 ଆପାର୍ଟମେଣ୍ଟ ଭିତରେ ତାର ଡେଥ୍ ହେଇଯାଇଥିଲା। ଆଉ ସେ ଲେଡି ବି ମଧ୍ୟ ସେ ଆପାର୍ଟମେଣ୍ଟରେ କିଛି ଶବ୍ଦ ଶୁଣିଥିଲା। ଯୋଉ ଲେଡି 604ରେ ପ୍ରଥମେ ଡେଥ୍ ହେଇଯାଇଥିଲା, ତା ଆଗରୁ ତାକୁ ବି ସେଠି କିଛି ଶବ୍ଦ ଶୁଣାଯାଉଥିଲା। ତା କହିବା କଥା, ସେଠି ସିଏ ଭୂତକୁ ଦେଖିଛି, ଯୋଉଥିପାଇଁ ସେ ପରିଶାନ ହେଇକିନା ସେ ତା ନିଜକୁ ସେଇ ରୁମ୍ ଭିତରେ ମାରିଦେଲା। ଏଠୁ ଜୁଅଙ୍କୁ ଜଣା ପଡ଼ିଯାଏ କି ଜୁହି ସେ ଲେଡିକୁ କାହିଁକି ଫୋନ୍ କରିଥିଲା, କ'ଣ ଜାଣିବା ପାଇଁ। ଏସବୁ ଜାଣି ସାରିଲା ପରେ ଜୁଅଙ୍ଗ ଆଉ ଜୁହିର ବୟଫ୍ରେଣ୍ଡ ଦି ଜଣ ମିଶିକିନା ଯେତେବେଳେ ଜୁଅଙ୍ଗର ଆପାର୍ଟମେଣ୍ଟକୁ ଆସନ୍ତି, ତ ସେମାନେ ଦେଖନ୍ତି ଏବେ ଗୋଟେ ବହୁତ ବଡ଼ ଲେଟରରେ କିଛି ଲେଖା ହେଇଛି ଆଉ ସେ ଲେଟର କବାଟରେ ଲାଗିଛି, ଯୋଉ ଲେଟରରେ ତାର ହିଁ ପଡ଼ୋଶୀ ସେ ଲେଖିଥାଏ କି ସେ ଶବ୍ଦକୁ ଶୁଣିକିନା ସେ ବହୁତ ଡିଷ୍ଟର୍ବ ହେଇଯାଇଛି, ବହୁତ ପରିଶାନ ହେଇଛି। ନେକ୍ସଟ ଟାଇମ୍ ଯଦି କିଛି ବି ଶବ୍ଦ ଶୁଣାଗଲା, ତାହେଲେ ସେ ତାର ଜୀବନ ନେଇଯିବ। ଜୁହିର ଯିଏ ବୟଫ୍ରେଣ୍ଡ ଥାଏ, ସେ ଜୁହିର ମିସିଂ ପିକ୍ଚର ବନଉଥାଏ। ଠିକ୍ ସେହି ସମୟରେ ଜୁହିର ବୟଫ୍ରେଣ୍ଡ ବାଥରୁମକୁ ଚାଲିଯାଏ। ବାଥରୁମକୁ ଗଲାବେଳେ ତା ଗୋଡ଼ର ଶବ୍ଦ, ଚାଲିବାର ଶବ୍ଦ ଜୁଅଙ୍କୁ ବହୁତ ଡିଷ୍ଟର୍ବ କରେ। ଜୁଅଙ୍କୁ ଛୋଟ ଛୋଟ ଶବ୍ଦ ଏବେ ବହୁତ ଡିଷ୍ଟର୍ବ କରିବାକୁ ଲାଗିଯାଏ। ଆଉ ଠିକ୍ ସେହି ସମୟରେ ଆମେ ବୁଝୁ କି ଜୁହିକୁ ଏତେ ପ୍ରୋବ୍ଲେମ କାହିଁକି ଫେସ୍ କରିବାକୁ ପଡୁଥିଲା। ଯାହାପରେ ଜୁଅଙ୍ଗ ଜୁହିର ବୟଫ୍ରେଣ୍ଡକୁ କୁହେ ଟିକେ କମ୍ ସାଉଣ୍ଡ କରିବାକୁ, ଆଉ ତାପରେ ସେମାନେ ଦି ଜଣ ମିଶିକି କାମ କରିବାରେ ଲାଗିଯାଆନ୍ତି। କିଛି ସମୟ ପରେ ଜୁଅଙ୍ଗ ଡିଟେକ୍ଟିଭ କିମ୍କୁ ଫୋନ୍ କରେ ଆଉ ତାକୁ ପ୍ରଥମରୁ ନେଇକି ଶେଷ ପର୍ଯ୍ୟନ୍ତ ଯାହା ବି ଜୁଅଙ୍ଗ ଜାଣିଥିଲା ସବୁ କିଛି ଜଣାଏ। ଆଉ ସିଏ ଏହା ମଧ୍ୟ ବି କୁହେ କି ତାକୁ ସେ ପଡ଼ୋଶୀ ଯିଏ ବାରମ୍ବାର କବାଟର ସାମ୍ନାରେ କିଛି ନା କିଛି ଗୋଟେ ଲେଖିକିନା ଯାଉଛି, ତା ଉପରେ ତାକୁ ଡାଉଟ୍ ହଉଛି, ଶକ୍ ହଉଛି। ଏ କଥାକୁ ଶୁଣିକିନା କିମ୍ ଜଣାଏ କି କ'ଣ ତମେ କେବେ ଦେଖିଛ ସିଏ ହିଁ ଲଗାଏ ସେ ନୋଟ୍ ସବୁକୁ? କିନ୍ତୁ ଜୁୟଙ୍ଗ କୁହେ, ମୁଁ କେବେ ଦେଖିନି ତାକୁ ଲଗେଇବାର, କିନ୍ତୁ ମୋତେ ପୁରା ଗ୍ୟାରେଣ୍ଟି ଅଛି କି ସେସବୁ ପଛରେ ତାର ହିଁ ହାତ। କିମ୍ର କହିବା କଥା, ବିନା ସବୁତ ଆମେ ତାକୁ ଧରିପାରିବୁନୁ। କିଛି ସମୟ ପରେ ଯେତେବେଳେ ଜୁଇର ବୟଫ୍ରେଣ୍ଡ ସିଏ ଜୁଅଙ୍ଗର ରୁମ୍ରୁ ବାହାରକୁ ଯାଉଥାଏ କିମ୍ବା ସେ ତା ଘରକୁ ଯାଉଥାଏ, ଠିକ୍ ସେଇ ସମୟରେ ଇଣ୍ଟରକମ୍ ମାନେ ଟେଲିଫୋନରେ ପୁଣି ଥରେ ରିଙ୍ଗ ହେବାକୁ ଲାଗେ। ଟେଲିକମ୍ ସେ ଟେଲିଫୋନ ପାଖକୁ ପହଞ୍ଚନ୍ତି ତ ସେମାନେ ଦେଖନ୍ତି କି ବାହାରେ ସେଇ 504 ରୁମ୍ରେ ରହୁଥିବା ସେଇ ଲୋକ ସିଏ ଏବେ ଜୁଅଙ୍ଗର ଆପାର୍ଟମେଣ୍ଟର ବାହାରେ ଠିଆ ହେଇଛି କି ଦୟା କରିକିନା ତମେ କିଛି ବି ଏମିତି ଶବ୍ଦ କରନି, କିଛି ସାଉଣ୍ଡ କରନି, ମୋତେ ବହୁତ କଷ୍ଟ ହେଉଛି। ଭିକ ମାଗିବାକୁ ଲାଗିଯାଏ ଆଉ ସେଠୁ ସେ ଚାଲିଯାଏ। ସେଠୁ ସେ ଚାଲିଗଲା ପରେ ଜୁହିର ବୟଫ୍ରେଣ୍ଡ ଜୁଅଙ୍ଗକୁ କୁହେ କି କିଛି ବି ହେଇଯାଉ, କବାଟ ଜମା ଖୋଲିବନି, କାହିଁକି ନା ସେ ଲୋକ କିଛି ଭଲ ଦେଖାଯାଉନଥିଲା, ସାଙ୍ଗରେ ତା ହାତରେ କିଛି ନା କିଛି ଥିଲା ଯୋଉଟାକୁ ସେ ଲୁଚଉଥିଲା। ନେକ୍ସଟ ସିନ୍ରେ ଆମେ ଦେଖୁ ସେଇ ଲୋକକୁ ଯାହା ହାତରେ ଗୋଟେ ଛୁରୀ ଧରିଥିଲା, ଯୋଉଠୁ ଆମେ ଏତିକି ତ ବୁଝିଗଲୁ କି ସେ ଲୋକ ନର୍ମାଲ ଲୋକ ନାହିଁ, ସେ ଗୋଟେ ସାଇକୋ, ଯାହାଦ୍ୱାରା ସେ ସେ ଦି ଜଣଙ୍କୁ କିମ୍ବା ଜୁଅଙ୍କୁ ମାରିବାକୁ ଚେଷ୍ଟା କରୁଛି, ମାରିବାକୁ ଚାହୁଁଛି। ବେସିକାଲି ଦେଖିବାକୁ ଗଲେ ସିଏ ସେ ସାଉଣ୍ଡରୁ କିମ୍ବା ଶବ୍ଦରୁ ଏତେ ପରେଶାନ ହେଇଯାଇଛି, ଯାହାଦ୍ୱାରା ସିଏ ଜୁଅଙ୍ଗକୁ ମାରିବାକୁ ଚେଷ୍ଟା କରୁଛି। ଏଠି ସିନ୍ ଚେଞ୍ଜ ହୁଏ। ଆମେ ଦେଖୁ ଜୁଅଙ୍ଗ ସିଏ ତା ଭଉଣୀର ପୋଷ୍ଟର ଚାରିପଟେ ଲଗଉଛି। ଠିକ୍ ସେଇ ସମୟରେ ତାକୁ ଗୋଟେ ପିଲା ଦେଖାଯାଏ, ଯିଏକି ତାର ହିଁ ଆପାର୍ଟମେଣ୍ଟର ବେସମେଣ୍ଟ ପଟକୁ ଦେଖୁଛି।
ତାକୁ ଦେଖିକିନା ଜୁଅଙ୍ଗ ଯେମିତି ସେ ପିଲା ପାଖକୁ ଯାଏ, ସେ ପିଲା ଜୁଅଙ୍ଗକୁ ଦେଖିକିନା ସେଠୁ ଦୌଡ଼ିକିନା ଚାଲିଯାଏ। ଠିକ୍ ସେଇ ସମୟରେ ଜଙ୍ଗ ୱିନ୍ ନାଁର ଗୋଟେ ଲେଡି, ଯିଏକି ଜୁଅଙ୍ଗ ପାଖକୁ ଆସେ ଆଉ ତାକୁ ପଚାରେ କି ସେ ଏଠି କ'ଣ କରୁଛି। ଠିକ୍ ସେଇ ସମୟରେ ଜୁଅଙ୍ଗ ସବୁ କିଛି ତା ଭଉଣୀ ବିଷୟରେ ଜଣେଇ ଦିଏ କି ତା ଭଉଣୀ ମିସିଂ ଅଛି। ଏ କଥାକୁ ଶୁଣିକିନା ସେ ଲେଡି ସିଏ ଏବେ ଜୁଅଙ୍ଗକୁ ଟିକେ ବୁଝେଇବାକୁ ଚେଷ୍ଟା କରେ ଆଉ ତାକୁ କୁହେ, ଚେୟାର ୱୁମେନ୍, ଏଇ ଆପାର୍ଟମେଣ୍ଟର ଚେୟାର ୱୁମେନ୍ କେବେ ବି ସିଏ ଚାହିଁବନି କି ଏ ଆପାର୍ଟମେଣ୍ଟର ଇମେଜକୁ ଖରାପ ହବା ପାଇଁ, ସେଥିପାଇଁ ସିଏ ତମ ଭଉଣୀର କଥାକୁ ବାହାର କରିବାକୁ ଦବନି। ସେ ଲେଡି ଜୁଅଙ୍ଗକୁ ଜଣାଏ କି ଚେୟାର ୱୁମେନ୍ ଗୋଟେ ରେଲି ବାହାର କରୁଛି, ଯୋଉଥିପାଇଁ ସିଏ ରିକନଷ୍ଟ୍ରକ୍ସନ କରିପାରିବ, ଯାହାଦ୍ୱାରା ସିଏ ଏଠି ନୂଆ ନୂଆ ଆପାର୍ଟମେଣ୍ଟ ବନେଇ ପାରିବ। ଆଉ ଯଦି ଏ ଆପାର୍ଟମେଣ୍ଟ ବିଷୟରେ କିଛି ଭୁଲ କଥା ଚାରିଆଡ଼େ ଯଦି ଫେଲିଗଲା, ତାହେଲେ ସେ ଆପାର୍ଟମେଣ୍ଟକୁ କିଏ ବି କିଣିବେନି। ଆଉ ଠିକ୍ ସେଇ ସମୟରେ ଜିଓଙ୍ଗ ଗୋଟେ ଝିଅକୁ ଦେଖେ ଯିଏ ଦୋଳିରେ ଝୁଲୁଥାଏ। କିନ୍ତୁ କିଛି ସେକେଣ୍ଡ ପରେ ଯେତେବେଳେ ପୁଣି ଥରେ ଜୁଅଙ୍ଗ ଦେଖେ, ସେଠି କୋଉ ଝିଅ ଦେଖାଯାଏନି। ଜୁଅଙ୍ଗ ବହୁତ ପରେଶାନ ହେଇଯାଇଥାଏ ଆଉ ସେ ତା ଆପାର୍ଟମେଣ୍ଟକୁ ଫେରି ଆସେ। ଆପାର୍ଟମେଣ୍ଟକୁ ଫେରି ଆସିଲା ପରେ ଭିତରକୁ ଯାଇକି ଯେମିତି ସେ ତାର ମୁହଁକୁ ଧୋଉଥାଏ, ଠିକ୍ ସେଇ ସମୟରେ ତାକୁ ବେସିନ୍ ଭିତରୁ ସାଉଣ୍ଡ ଶୁଣାଯାଏ, ଯୋଉ ସାଉଣ୍ଡ ତା ଭଉଣୀର ଥିଲା। ଯେମିତି ସେ ବାଥରୁମର ବାହାରକୁ ବାହାରିଛି, ତା ଆଖି ସାମ୍ନାରେ ତା ଭଉଣୀ ଠିଆ ହେବାର ଦେଖାଯାଏ, ଯିଏକି ବହୁତ ଅଜୀବ ଦେଖାଯାଉଥାଏ। ତାକୁ ଦେଖିକିନା ଜୁଅଙ୍ଗ ବହୁତ ଖୁସି ହେଇଯାଏ। ଠିକ୍ ସେଇ ସମୟରେ ଜୁହି ତା ରୁମକୁ ଚାଲିଯାଏ, ଯୋଉଥିପାଇଁ ଜୁଅଙ୍ଗ ତା ପଛରେ ପଛରେ ତା ରୁମକୁ ଯାଏ। ଯେମିତି ସେ ତା ରୁମ୍ ଭିତରକୁ ପଶିଛି, ସେ ଦେଖେ ତା ଭଉଣୀ ତା ନିଜକୁ ମାରିଦେଇଛି। ଠିକ୍ ସେହି ସମୟରେ ପୁଣି ଥରେ ଜୁଅଙ୍ଗର ଆଖି ଖୋଲିଯାଏ, ଯାହାଦ୍ୱାରା ତାକୁ ଜଣାପଡ଼େ କି ସିଏ ଗୋଟେ ସ୍ୱପ୍ନ ଦେଖୁଥିଲା କିମ୍ବା ହେଲୁସିନେସନ ଥିଲା। ତାପରେ ସିଏ ରାତିରେ ପାଣି ପିଇବାକୁ ଉଠେ ଆଉ ଯେମିତି ପାଣି ପିଇବାକୁ ଉଠିଛି ତ ସେ ନୋଟିସ୍ କରେ କି ତା କାନରେ ଇୟର ପିସ୍ ନାହିଁ। ଠିକ୍ ସେଇ ସମୟରେ ତାର ଧ୍ୟାନ ତା ମୋବାଇଲ ଉପରେ ଯାଏ, ଯାହାଦ୍ୱାରା ତାକୁ ଜଣାପଡ଼େ କି ତା ମୋବାଇଲରେ ଭଏସ୍ ଟ୍ରାନ୍ସଲେଟର ଅନ୍ ଅଛି ଆଉ ସେ ଆପ୍ ଭିତରେ ନିଜେ ନିଜେ ଟେକ୍ସଟ ଜେନେରେଟ୍ ହେଉଥାଏ। ହଉ କିମ୍ବା ନ ହଉ, କିଛି ନା କିଛି ସେଠି ଲେଖାଯାଉଥିଲା। ଠିକ୍ ସେତିକି ଭିତରେ ଜୁଅଙ୍ଗକୁ ଗୋଟେ କଳା ଛାଇଟିଏ ଦେଖାଯାଏ, ଯାହାକୁ ଦେଖିକିନା ଜୁଅଙ୍ଗ ଭିତରୁ ବହୁତ ଅଧିକ ଡରିଯାଏ। ସେ ଏତେ ଡରି ଯାଇଥିଲା କି ସେ ଯାଇକିନା ତା କବାଟ ପାଖରେ ବସିଯାଏ। କିନ୍ତୁ କବାଟର ବାହାରେ ଏବେ ସେଇ 504 ବାଲା ଲୋକ ସେ ଜଗିକିନା ଥାଏ ଆଉ ସେ ତାକୁ ମାରିବା ପାଇଁ କବାଟକୁ ବାଡ଼େଇବାକୁ ଲାଗିଯାଏ, ଯୋଉଥିପାଇଁ ଜୁଅଙ୍ଗ ବହୁତ ଭିତରୁ ଡରିଯାଏ। ସିଏ କିଚେନ ରୁମରୁ ଯାଇକିନା ଗୋଟେ ଛୁରୀଟିଏ ନେଇକି ଆସେ। ଛୁରୀକୁ ଧରିକିନା ସିଏ କବାଟ ଖୋଲିକିନା ଚେକ୍ କରିବାକୁ ଲାଗିଯାଏ, ଯୋଉଠି କିଏ ବି ନଥିଲା। ଆମକୁ ଦେଖାଯାଏ କି ସେଇ 504 ବାଲା ଲୋକ ସେ ତା ରୁମକୁ ଯାଉଥାଏ। ଠିକ୍ ସେତିକି ଭିତରେ ତାକୁ କିଛି ଶବ୍ଦ ଶୁଣାଯାଏ, ଯୋଉଥିପାଇଁ ସେ ଉପରକୁ ଚେକ୍ କରିବାକୁ ଆସେ। କିନ୍ତୁ ସେଠି ତା ଆଖି ସାମ୍ନାରେ ଗୋଟେ ଭୂତ ଦେଖାଯାଏ, ଯାହାକୁ ଦେଖିକିନା ସେ ଏତେ ଡରି ଯାଇଥିଲା, ତାଠୁ ବଞ୍ଚିବା ପାଇଁ ସେ ଦୌଡ଼ିବାକୁ ଲାଗିଯାଏ। ଯୋଉ ସମୟରେ ସେ ଦୌଡୁଥିଲା, ସେ ଭୂତ ବି ତା ପଛରେ ଥିଲା। ସେ ଏତେ ହଡ଼ବଡ଼େଇକିନା ଦୌଡୁଥିଲା, ଯାହାଦ୍ୱାରା ସେ ସେ ବିଲ୍ଡିଂରୁ ତଳେ ପଡ଼ିଯାଏ। ସକାଳ ହୁଏ। ସକାଳ ସମୟରେ ଜୁଅଙ୍ଗ ନୋଟିସ୍ କରେ ତଳେ ବହୁତ ଭିଡ଼ ଅଛି। ଯେମିତି ସେ ତଳକୁ ଆସିକି ଦେଖିଛି ତ ତା ଆଖି ସାମ୍ନାରେ ସେଇ ଲୋକ ଦେଖାଯାଏ, ଯୋଉ ଲୋକ ତାକୁ ବାରମ୍ବାର ଧମକି ଦଉଥିଲା, ମାରିବାକୁ ଚେଷ୍ଟା କରୁଥିଲା। ଏବେ ତାର ଜୀବନ ଚାଲିଯାଇଛି, ସେ ମରିଯାଇଛି। ଆଉ ଠିକ୍ ସେଇ ଲୋକେସନରେ ଡିଟେକ୍ଟିଭ କିମ୍ ବି ଥାଏ ଆଉ ତାକୁ ଜୁଅଙ୍ଗ ଜଣାଏ କି ଇଏ ସେଇ ଲୋକ ଯିଏ ତାକୁ ମାରିବାକୁ ଚେଷ୍ଟା କରୁଥିଲା ଆଉ ଯେତେ ସାରା ମୋ କବାଟ ବାହାରେ ନୋଟ୍ ସବୁ ଲାଗିଥିଲା, ସବୁ ଏଇ ଲେଖୁଥିଲା। ଜୁଅଙ୍ଗ ଏହା ବି ଜଣାଏ କି ଯାଇକିନା ଆର ଆପାର୍ଟମେଣ୍ଟ 504 ଗୋଟେ ଥର ଚେକ୍ କର, ହଉ କିମ୍ବା ନ ହଉ ମୋ ଭଉଣୀକୁ ଇଏ ହିଁ କେଦ କରିକି ରଖିଥିବ। ଏ କଥାକୁ ଶୁଣିକିନା ଡିଟେକ୍ଟିଭ ଚେକ୍ କରାଏ, କିନ୍ତୁ ସକଲି କିଛି ସେଠି ନଥାଏ। ଜୁଅଙ୍ଗ କିମ୍କୁ ଜଣାଏ କି ସେ ତା ଭଉଣୀର ଶବ୍ଦକୁ ବେସିନର ପାଇପ୍ ମାଧ୍ୟମରୁ ଶୁଣିଥାଏ। ଆଉ ଠିକ୍ ସେଇ ସମୟରେ ଏ କଥାକୁ ଚେୟାର ଓମେନ୍ ଶୁଣିନିଏ ଆଉ ସିଏ ସେଠି ସମସ୍ତଙ୍କ ସାମ୍ନାରେ ଜୁଅଙ୍ଗକୁ ପାଗଳ ଘୋଷିତ କରିଦିଏ। ଆଉ ସିଏ କୁହେ କି କ'ଣ ସତରେ ତୁ ଶୁଣିଥିଲୁ? କାହିଁକିନା ତୋ କଥାର କିଛି ବି ସେନ୍ସ ମିଳୁନି। ଠିକ୍ ସେଇ ସମୟରେ ଜୁଅଙ୍ଗ ସେ ଲେଡିକୁ କୁହେ, ତୁ ସବୁବେଳେ ମଝିରେ ପଶିଥାଉଛୁ, ତତେ ଏମିତି ମଝିରେ ଆସିବା କଥା ନାହିଁ। ଠିକ୍ ସେଇ ସମୟରେ ଚେୟାର ଓମେନ୍ କୁହେ କି ସତରେ 604 ରୁମ୍ ନମ୍ବର ଶ୍ରାପିତ ଅଛି, କାହିଁକିନା ସେ ରୁମ୍ରେ ଯେତେ ବି ଲୋକ ଆସିଲେ ସବୁ ପାଗଳ ହିଁ ଥିଲେ। ବେସିକାଲି ଦେଖିବାକୁ ଗଲେ ସିଏ ଜୁଅଙ୍ଗକୁ ଟଣ୍ଟ ମାରୁଥିଲା, ଚିଡ଼ଉଥିଲା। ନେକ୍ସଟ ସିନ୍ରେ ଆମେ ଦେଖୁ 804 ସାମ୍ନାରେ ଜୁଅଙ୍ଗ ଠିଆ ହେବାର। ସେ ସେଇ ଲେଡି ପାଖକୁ ଯାଇଥିଲା ଯାହାର ନାଁ ଥିଲା ଜଙ୍ଗିନ୍। ରୁମ୍ ଭିତରେ ଜୁଅଙ୍ଗ ଚେକ୍ କରେ ଗୋଟେ ଫଟୋରେ ଜଙ୍ଗିନ୍ ଆଉ ତାର ଗୋଟେ ଛୁଆ, ଯାହା ସାଙ୍ଗରେ ସେ ଫଟୋ ଉଠେଇଛି। ଠିକ୍ ସେଇ ସମୟରେ ଜଙ୍ଗିନ୍ ତା ପାଖକୁ ଆସେ ଆଉ କିଏ ଜଣେ ଦୌଡ଼ିକିନା ଯିବାର ଲାଗେ। ତାକୁ ଅନୁଭବ କରିକିନା ଯେମିତି ଜୁଅଙ୍ଗ ସେପଟକୁ ଦେଖେ ତ ଜଙ୍ଗୱିନ୍ ଜଣାଏ କି ସିଏ ମୋ ଝିଅ ଦୌଡୁଛି। ସେ ସବୁକୁ ଇଗ୍ନୋର କରିକିନା ଏବେ ଜଙ୍ଗୱିନ୍କୁ ସିଏ ପଚରା ପଚରି କରିବାକୁ ଲାଗିଯାଏ। ଜଙ୍ଗୱିନ୍ ଜଣାଏ କି ଏ ଚେୟାରମ୍ୟାନ୍ ଆଗରୁ ଆଉ ଗୋଟେ ଚେୟାରମ୍ୟାନ୍ ଥିଲା, ଯିଏକି 704ରେ ରହୁଥିଲା, ଆଉ ତାକୁ ବି ଏମିତି କିଛି ଶବ୍ଦ ଶୁଣାଯାଉଥିଲା। କିନ୍ତୁ ସେ ଶବ୍ଦରୁ ସେ ଡିଷ୍ଟର୍ବ ହେଇକିନା ସେ ସବୁବେଳେ ମତେ ଆସିକିନା ଗାଳି ଦଉଥିଲା। ତାକୁ ଲାଗୁଥିଲା କି ଏ ଶବ୍ଦ ପଛରେ ମୋର ହାତ ଅଛି, ମୁଁ ଏମିତି ଶବ୍ଦ କରୁଛି। କିନ୍ତୁ 704ରେ ରହୁଥିବା ସେ ଲେଡି ତା ନିଜ ଝିଅର ହିଁ ଚାଲିବାର ଶବ୍ଦ ତାକୁ ବାରମ୍ବାର ଡିଷ୍ଟର୍ବ କରୁଥିଲା, ଶୁଣାଯାଉଥିଲା, ସେ ବୁଝିପାରୁନଥିଲା। ଏସବୁ ଶବ୍ଦକୁ ନେଇକିନା ଚେୟାର ଓମେନ୍ ବହୁତ ଡିଷ୍ଟର୍ବ ରହୁଥିଲା, ବହୁତ ପ୍ରୋବ୍ଲେମରେ ରହୁଥିଲା, ଯିଏ 704ରେ ରହୁଥିଲା। ଗୋଟେ ଦିନ 604ରେ ରହୁଥିବା ଗୋଟେ ମଣିଷ ସେ ଆସିକିନା ରାଗିକିନା 704ରେ ରହୁଥିବା ଚେୟାର ଓମେନ୍କୁ ହାତୁଡ଼ିରେ ମାରି ମାରି ତା ଜୀବନ ନେଇଯାଏ, କାହିଁକି ନା ତାକୁ ବି ଠିକ୍ ସେମିତି ହିଁ ଶବ୍ଦ ଶୁଣାଯାଉଥିଲା, ଯେଉଁ ଶବ୍ଦକୁ ଶୁଣିକିନା ସିଏ ବି ବହୁତ ପ୍ରୋବ୍ଲେମରେ ଥିଲା, ଯେଉଁଥିପାଇଁ ସିଏ ଆସିକିନା 704ରେ ରହୁଥିବା ସେ ଲେଡିର ଜୀବନ ନେଇଯାଏ, ତାର ହତ୍ୟା କରିଦିଏ। ଯେଉଁ ସମୟରେ 704ରେ ରହୁଥିବା ସେ ଚେୟାର ଓମେନ୍ ଲେଡି ତାର ଜୀବନ ଯାଉଥିଲା, ସେ ବହୁତ ଚେଷ୍ଟା କଲା ହାତ ବାଡ଼େଇ ବାଡ଼େଇକିନା ସାହାଯ୍ୟ ପାଇଁ, କିନ୍ତୁ ତାର କିଏ ସାହାଯ୍ୟ କରିପାରିଲେନି କି ଜାଣିପାରିଲେନି, ଆଉ ସେ ସେଇଠି ହିଁ ଖତମ ହେଇଗଲା। କିଛି ଲୋକ କୁହନ୍ତି ସେ ଏଇ ଆପାର୍ଟମେଣ୍ଟରେ ହିଁ ଅଛି, ଆଉ କିଛି ଲୋକ କୁହନ୍ତି କି ତାକୁ ସେ ଆପାର୍ଟମେଣ୍ଟରେ ଦେଖିଛନ୍ତି। କିଛି ସମୟ ପରେ ଜୁଅଙ୍ଗ ରାସ୍ତାରେ ଯାଉଥାଏ ତ ସେ ନୋଟିସ୍ କରେ କି ଚେୟାର ଓମେନ୍ ସେ କିଛି ସ୍ପିଚ୍ ଦଉଛି। ଜୁଅଙ୍ଗ ନୋଟିସ୍ କରେ କି ତା ଭଉଣୀର ପୋଷ୍ଟରକୁ ସମସ୍ତେ ଗୋଡ଼ ତଳେ ଚକୁଡ଼ିକିନା ଅଛନ୍ତି, ଯାହାକୁ ଦେଖିକିନା ସେ ରାଗିକିନା ଚିଲେଇ ଚିଲେଇ କୁହେ କି ତମମାନେ ଏମିତି କେମିତି କରିପାରିବ? ମୋ ଭଉଣୀ ସେ କୁଆଡ଼େ ଗାୟବ ହେଇନି, ତାକୁ କିଏ ମାରିଛି, ଆ ପଛରେ କାହାର ନା କାହାର ହାତ ଅଛି, ମର୍ଡର ହେଇଛି। ଠିକ୍ ସେତିକି ଭିତରେ ଚେୟାର ଓମେନ୍ ଆଉ ଜିଓଙ୍ଗ ଭିତରେ ବେହେସ ହେଇଯାଏ, ହାତାପାଇ ବି ହେଇଯାଏ, ମାରପିଟ ହବାକୁ ଲାଗିଯାଆନ୍ତି। ଏସବୁକୁ ଦେଖିକିନା କିଛି ଲୋକ ଦି ଜଣଙ୍କୁ ପରସ୍ପର ଅଲଗା କରିଦିଅନ୍ତି, ଛଡ଼େଇ ଦିଅନ୍ତି। ଠିକ୍ ସେଇ ସମୟରେ ଜୁହିର ବୟଫ୍ରେଣ୍ଡ ସେ ସେଠି ପହଞ୍ଚିଯାଏ। ଯୋଉ ସମୟରେ ଝଗଡ଼ାଝାଣ୍ଟି ହଉଥିଲେ, ସେଇ ସମୟରେ ଜୁଅଙ୍ଗର ଇୟର ପିସ୍ ଚେୟାର ଓମେନ୍ ହାତକୁ ଆସିଯାଏ, ଯୋଉଟାକୁ ଜୁହିର ବୟଫ୍ରେଣ୍ଡ ଆଣିକିନା ଜୁଅଙ୍ଗକୁ ଦେଇଦିଏ। ଜୁହିର ବୟଫ୍ରେଣ୍ଡ ଜୁଅଙ୍ଗକୁ ଜଣାଏ କି ସେ କିଲର ଯେତେବେଳେ ପୁରୁଣା ଚେୟାର ଓମେନ୍କୁ ମାରିଲା, ତାପରେ ସେ ସେ ଆପାର୍ଟମେଣ୍ଟରୁ କେବେ ବାହାରିନି, ହଉ କିମ୍ବା ନ ହଉ ସେ ସେ ଆପାର୍ଟମେଣ୍ଟରୁ କୋଉଠି ଲୁଚିକିନା ଅଛି, ଯାହା ବିଷୟରେ କାହାକୁ ବି ଜଣା ନାହିଁ। ଠିକ୍ ସେଇ ସମୟରେ ଜୁହିର ବୟଫ୍ରେଣ୍ଡ ଜୁଅଙ୍ଗକୁ ସେଇ କିଲରର ଶେଷ ଥର ଫଟୋ ଦେଖାଏ, ଯୋଉ ଫଟୋ ସିସିଟିଭି କ୍ୟାମେରାରେ କଏଦ ହେଇଯାଇଥିଲା। ତା ପରଠୁ ତାକୁ ଆଉ କିଏ ଦେଖି ହିଁ ନଥିଲେ। ସେମାନେ ଦି ଜଣ ବସିକିନା ପରସ୍ପର ଭାବୁଥାନ୍ତି କି ଏମିତି କୋଉ ଜାଗା ଅଛି ଯୋଉ ଜାଗାରେ ସେ କିଲର ଥିବ। ଆଉ ଠିକ୍ ସେଇ ସମୟରେ ଜୁଅଙ୍ଗକୁ ମନେ ପଡ଼େ କି ସେ ବେସବିନ୍, ଯୋଉଠି ବହୁତ ସାରା ଗନ୍ଧ ପାଇଁ ସେଠି କିଏ ଯାଉନଥିଲେ। ଆଉ ସିଏ ଭାବିବାକୁ ଲାଗିଯାଏ କି ସେଟା ପରଫେକ୍ଟ ପ୍ଲେସ୍ ହେଇପାରେ ଲୁଚିବା ପାଇଁ। ଆଉ ସେମାନେ ଦି ଜଣ ସେଠି କି ସେଠି ଜୁଅଙ୍ଗର ଭଉଣୀ ଜୁହି ବୋଧେ ଲୁଚିକି ଥାଇପାରେ କିମ୍ବା ତାକୁ କିଏ ସେଠି ବାନ୍ଧିକି ରଖିପାରନ୍ତି। ତାଙ୍କ ଆଖି ସାମ୍ନାରେ ଦିଟା ରୁମ୍ ଦେଖାଯାଏ, ଯୋଉ ରୁମ୍ରେ ଦି ଜଣ ଅଲଗା ଅଲଗା ଚେକ୍ କରିବାକୁ ଚାଲିଯାଆନ୍ତି। ଚେକ୍ କରୁ କରୁ ଜୁଅଙ୍ଗକୁ ଗୋଟେ ଡ୍ରଇଂ ମିଳେ, ଯୋଉ ଡ୍ରଇଂରେ ତା ମା ବାପା, ତା ଭଉଣୀ ଆଉ ତାର ଫଟୋ ଡ୍ରଇଂ ହେଇକି ଥିଲା। ଆଉ ଯେମିତି ଯେମିତି ସେ ଗୋଟେ ପରେ ଗୋଟେ ପେଜକୁ ଦେଖି ଚାଲେ, ତ ତାକୁ ଦେଖାଯାଏ କି ତା ମା ବାପାର ଆକ୍ସିଡେଣ୍ଟ କେମିତି ହେଇଥିଲା। ସେ ସବୁକୁ ଦେଖିକିନା ସେ ଭିତରୁ ବହୁତ ଡରି ଯାଇଥିଲା। କିନ୍ତୁ ଅଚାନକ ସେ ପେପର ପୁରା ଖାଲି ହେଇଯାଏ। ତାକୁ ତା ଆଖି ସାମ୍ନାରେ କିଛି ବି ଡ୍ରଇଂ ଦେଖାଯାଉନଥାଏ, ଯାହାକୁ ଦେଖିକିନା ସେ ଭିତରୁ ବହୁତ ବେଶୀ ଡରିଯାଏ। ସେ ଭାବିବାକୁ ବାଧ୍ୟ ହେଇଯାଏ, ଏମିତି କେମିତି ହେଇପାରିବ? ଏପଟେ ଆମେ ଜୁହିର ବୟଫ୍ରେଣ୍ଡକୁ ଦେଖୁ, ଯିଏକି ସେ ଆଉ ଗୋଟେ ରୁମ୍ରେ ଯାଇଥିଲା, କିନ୍ତୁ ସେ ରୁମ୍ରେ ଖୋଜୁ ଖୋଜୁ ତାକୁ ଗୋଟେ ଲାଶ ମିଳେ, ଗୋଟେ ବଡି ମିଳେ। ଆଉ ସେ ବଡି ସେ କିଲରର ହିଁ ଥିଲା, ଯୋଉ କିଲର 704ରେ ରହୁଥିବା ଚେୟାର ଓମେନକୁ ମାରିଥିଲା। ଆଉ ବୋଧେ ଏଇ ଗନ୍ଧ ଏଇ ବଡି ପାଇଁ ହିଁ ଆସୁଥିଲା। କିନ୍ତୁ ଠିକ୍ ସେଇ ସମୟରେ ଜୁହିର ବୟଫ୍ରେଣ୍ଡକୁ ବହୁତ ଜୋରରେ ଶବ୍ଦ ଶୁଣାଯିବାର ଲାଗେ। ଜୁହିର ବୟଫ୍ରେଣ୍ଡ ସେ ଗୋଟେ ସ୍ପିରିଟ ଦ୍ୱାରା ପଜେସ୍ଡ ହେଇଯାଇଥିଲା। ଯୋଉ ଲାଶ ଜୁହିର ବୟଫ୍ରେଣ୍ଡ ସାମ୍ନାରେ ଥିଲା, ସେ ଲାଶ ପୁରା ସଢ଼ି ଯାଇଥିଲା, ତାକୁ ବହୁତ ସାରା ମୂଷା ଖାଇକିନା ନଷ୍ଟ କରିଦେଇଥିଲେ। ଆଉ ଆମକୁ ଏଠୁ ଜଣା ପଡ଼େ କି ସେ ବେସବିନରୁ ଯାହା ବି ଗନ୍ଧ ଆସୁଥିଲା, ତା ପଛରେ କାରଣ କ'ଣ ଥିଲା। ଠିକ୍ ସେଇ ସମୟରେ ଜୁଅନକୁ ଜୁହିର ବୟଫ୍ରେଣ୍ଡ ଦେଖାଯାଏ, ତ ଜୁଅଙ୍ଗ ତାକୁ ଡାକିବାକୁ ଚେଷ୍ଟା କରେ, କିନ୍ତୁ ଜୁହିର ବୟଫ୍ରେଣ୍ଡ ନ ଶୁଣିଲା ପରି ସେଠି ଠିଆ ହେଇଥାଏ। ଅବଭିୟସଲି ସେ ପୋଜିସନରେ ଥିଲା, ସେଥିପାଇଁ ସେ ଶୁଣୁନଥିଲା। ଅଚାନକ ସେ ଜୁଅନ ଉପରକୁ ଜୁହିର ବୟଫ୍ରେଣ୍ଡ ହମଲା କରିବାକୁ ଲାଗେ, ମାରିବାକୁ ଚେଷ୍ଟା କରେ, ଯୋଉଥିପାଇଁ ଜୁଅନ ସେଠୁ ଦୌଡ଼ିକିନା ପଳେଇ ଯିବାକୁ ଚେଷ୍ଟା କରୁଥାଏ, କିନ୍ତୁ ସେ ଯିବାକୁ ଦଉନଥାଏ। ସେଥିପାଇଁ ଜୁଅଙ୍ଗ ଗୋଟେ ପଥର ଉଠେଇକିନା ଜୁହିର ବୟଫ୍ରେଣ୍ଡର ମୁଣ୍ଡକୁ ମାରିବାକୁ ଚେଷ୍ଟା କରେ, ଯାହାଦ୍ୱାରା ସେ ଗୋଟେ ଭଙ୍ଗା ଝରକା ବାଟୁ ବାହାରିବାକୁ ଚେଷ୍ଟା କରୁଥାଏ। କିନ୍ତୁ ଠିକ୍ ସେଇ ସମୟରେ ଜୁଅଙ୍ଗର ଗୋଡ଼କୁ ଜୁହିର ବୟଫ୍ରେଣ୍ଡ ଟାଣିବାକୁ ଲାଗେ। ଠିକ୍ ସେଇ ସମୟରେ ଚେୟାର ଓମେନ୍ କୋଉଠି ଥାଏ, ସେ ଦୌଡ଼ିକିନା ଆସେ ଆଉ ଜୁଅଙ୍ଗର ହାତକୁ ଟାଣିକିନା ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରେ। ସେଇ ଜାଗାରେ ଜୁଅଙ୍ଗ ବେହୋସ ହେଇଯାଇଥିଲା। ଯେତେବେଳେ ହୋସ ଆସେ ତ ସିଏ ଦେଖେ ସେ ଚେୟାର ଓମେନ୍ ଘରେ ଅଛି ଆଉ ତା ଆଖି ସାମ୍ନାରେ ଚେୟାର ଓମେନ୍ର ପୁଅ ବସିକିନା ଟିଭି ଦେଖୁଥାଏ।
ଆଉ ସିଏ ସେଇ ପୁଅ ଥିଲା ଯୋଉ ପୁଅ ବେସିନ୍ ପଟକୁ ବସିକିନା ଦେଖୁଥିଲା। ଯେତେବେଳେ ଜୁଅନ ତା ପାଖକୁ ଯାଏ, ତ ସେ ପିଲା ଦୌଡ଼ିକିନା ଚାଲି ଯାଇଥିଲା। ଜୁଅଙ୍ଗ ସେ ପିଲା ଟିଭି ଦେଖୁଥିବା ସମୟରେ ତାକୁ ବହୁତ ଡାକିବାକୁ ଚେଷ୍ଟା କରେ, କିନ୍ତୁ ସେ ପିଲା କଥା ଶୁଣେନି। ଠିକ ସେତିକି ଭିତରେ ଚେୟାରଉମେନ୍ ଆସେ ଆଉ ଜଣାଏ କି ମୋ ପୁଅ ଶୁଣିପାରେନି, ଯୋଉଥିପାଇଁ ସେ ଜୁଅଙ୍ଗର ସାହାଯ୍ୟ କରୁଥିଲା, କାହିଁକିନା ଜୁଅନ ବି ଜନ୍ମରୁ ଶୁଣି ପାରୁନଥିଲା। ତାକୁ ଦୟା ଆସିଯାଇଥିଲା ତା ଉପରେ। ଏ କଥାକୁ ଶୁଣିକିନା ଜୁଅଙ୍ଗ ଜଣାଏ ଚେୟାରଉମେନ୍କୁ କି ମୁଁ ଏ ଆପାର୍ଟମେଣ୍ଟ ଭିତରେ କିମ୍ବା ଏ ବିଲ୍ଡିଂରେ ଦୁଇଟା ହିଁ ଛୁଆ ଦେଖିଛି, ଗୋଟେ ତମ ପୁଅ ଆଉ ଗୋଟେ ଜଙ୍ଗିନର ଝିଅ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ଥିଲା, ଏ କଥା ଶୁଣିକିନା ଚେୟାରଉମେନ୍ ପୁରା ହଇରାଣ ହେଇଯାଏ। ସେ କୁହେ, ତାର ତ କିଛି ଝିଅ ହିଁ ନାହିଁ। ଆଉ ଯୋଉ ସମୟରେ ଜଙ୍ଗିନ ଶୁଣେ, ସିଏ ବି କନଫ୍ୟୁଜ ହେଇଯାଏ, ସିଏ ବି ବୁଝିପାରେନି। ସେ କୁହେ, ମୁଁ ତ ମୋ ନିଜ ଆଖିରେ ତାକୁ ଦେଖିଛି। ଚେୟାରଉମେନ୍ ଜଙ୍ଗିନକୁ ଜଣାଏ କି ତାର ଝିଅ ଥିଲା, କିନ୍ତୁ ବହୁତ ବର୍ଷ ଆଗରୁ ତା ଝିଅର ଜୀବନ ଚାଲିଗଲା। ଠିକ ସେଇ ସମୟରେ ଚେୟାରଉମେନର ପୁଅ ଆସେ ଜଙ୍ଗିନ ପାଖକୁ ଆଉ ତାକୁ ତାର ଇୟର ବାର୍ଡକୁ ବାହାର କରିକିନା ତାକୁ କୁହେ ଇସାରାରେ, ଏଠି କିଛି ଶବ୍ଦ ଶୁଣାଯାଏ, ଯୋଉ ଶବ୍ଦକୁ ଶୁଣିବା କଥା ନାହିଁ, ଯଦି ସେ ଶବ୍ଦକୁ ଶୁଣି ଦଉଛ ତାହେଲେ ତମ ଜୀବନ ଚାଲିଯିବ। ଆଉ ତାକୁ ଚେତାବନୀ ଦିଏ କି ଯାହା ବି ହେଇଯାଉ, ସେ ବେସବିନରେ ନ ଯିବାଟା ହିଁ ଭଲ। ଏସବୁ କଥାକୁ ଶୁଣିକିନା ଯେମିତି ସିଏ ଚେୟାରଉମେନର ରୁମରୁ କିମ୍ବା ଘରୁ ବାହାରକୁ ବାହାରେ, ତ ସିଏ ଦେଖେ ବାହାରେ ବହୁତ ସାରା ଭିଡ଼ ହେଇଛି ଆଉ ସେଠି ଜୁହିର ବୟଫ୍ରେଣ୍ଡର ଲାଶ ପଡ଼ିଛି। ତାକୁ ଦେଖିକିନା ସେ ବହୁତ ସେଡ୍ ହେଇଯାଏ, ବହୁତ କାନ୍ଦିବାକୁ ଲାଗିଯାଏ। ସେ ଭାବୁଥାଏ କି ତା ପଛରେ, ତା ମୃତ୍ୟୁ ପଛରେ ତାର ହିଁ ହାତ ଅଛି। ଯୋଉ ସମୟରେ ଡିଟେକ୍ଟିଭ କିମ୍ ଜୁଅଙ୍ଗକୁ ପଚରା ପଚରି କରେ, ତ ଜୁଅଙ୍ଗ ଜଣାଏ କି ସେ ବେସବିନ୍ ଭିତରେ ମୁଁ ଗୋଟେ ଗେଟ୍ ଦେଖିଥିଲି, ଯୋଉଟାକି ଷ୍ଟିଲର ଗେଟ୍ ଥିଲା। ଆଉ ସେ କଥାକୁ ଶୁଣିକିନା କିମ୍ ବହୁତ ରାଗିଯାଏ, ଚିଡ଼ିଯାଏ। ସେ କୁହେ କି ଆମେମାନେ ବି ଯାଇଥିଲୁ ବେସବିନ୍ ଭିତରକୁ, ଆମକୁ ତ କୋଉ ଷ୍ଟିଲର ଗେଟ୍ ଦେଖାଯାଇନଥିଲା, ତ ତମକୁ କେମିତି ସେ ଷ୍ଟିଲର ଗେଟ୍ ଦେଖାଗଲା? ଜୁହିର ବୟଫ୍ରେଣ୍ଡର ମୋବାଇଲରେ କିଛି ଫୁଟେଜ ଥିଲା, କିନ୍ତୁ ତା ଦେହରୁ ଅଧିକାଂଶ ଫୁଟେଜ କରପ୍ଟ ହେଇଯାଇଥିଲା ଆଉ ବାକି କିଛି ଫୁଟେଜ ଥିଲା, କିନ୍ତୁ ସେ ଫୁଟେଜ କିଛି କାମକୁ ନଥିଲା। ଏସବୁ କଥାକୁ ଶୁଣିକିନା ଜିଓଙ୍ଗ ବୁଝିଯାଏ କି ତାହାର କିଏ ବି ସାହାଯ୍ୟ କରିବେନି, ଯାହା କରିବାକୁ ପଡ଼ିବ ତାକୁ ନିଜକୁ କରିବାକୁ ପଡ଼ିବ। ତା ଭଉଣୀକୁ ସେ ନିଜେ ହିଁ ଖୋଜିବ। ସିମ୍ପଲ କଥା ଥିଲା, ଯାହା ସେ ଶୁଣୁଥିଲା କିମ୍ବା ଯାହା ଦେଖୁଥିଲା, ସେ ସେସବୁକୁ ଇଗ୍ନୋର କରିପାରୁନଥିଲା, ଯୋଉଥିପାଇଁ ସେ ସେ ବେସବିନକୁ ଚାଲିଯାଏ ସେ ଝରକା ସାହାଯ୍ୟରେ। କିଛି ଆଗକୁ ଗଲା ପରେ ତାକୁ ଜୁହିର କ୍ୟାମେରା ଦେଖାଯାଏ। ସେ କ୍ୟାମେରାକୁ ଦେଖିକିନା ଜୁଅଙ୍ଗ ଭାବିବାକୁ ଲାଗିଯାଏ, ବୋଧେ ହଉ କିମ୍ବା ନ ହଉ, ତା ଭଉଣୀ ଜୁହି କିଛି ନା କିଛି ଏଇ କ୍ୟାମେରା ମାଧ୍ୟମରେ ରେକର୍ଡ ନିଶ୍ଚୟ କରିଥିବ। ଯାହାପରେ ସେ ତା ଭଉଣୀର ମୋବାଇଲ ମାଧ୍ୟମରେ ସେ ରେକର୍ଡ ସବୁକୁ ଦେଖିବାକୁ ଲାଗିଯାଏ। ରେକର୍ଡିଂକୁ ଅନ୍ କରିବା ଦ୍ୱାରା ତାକୁ ଦେଖାଯାଏ କି ଗୋଟେ ଭିଡ଼ିଓ ମାଧ୍ୟମରେ ତାକୁ ଜଣାପଡ଼େ କି ତା ଭଉଣୀ ରୁମ୍ ନମ୍ବର 804କୁ ଯାଇଥିଲା, ମାନେ ଜଙ୍ଗ ଇନ୍ର ଆପାର୍ଟମେଣ୍ଟକୁ, କାହିଁକି ନା ତାକୁ ଡାଉଟ୍ ଥିଲା କି ଯେତେ ସବୁ ଶବ୍ଦ ହଉଛି ସେଇ ଆପାର୍ଟମେଣ୍ଟରୁ ହଉଛି। ସେଠି ପହଞ୍ଚିକିନା ଦେଖେ ସେଠି କିଛି ରିଚୁଆଲ କରାହେଇଥିଲା ଆଉ କିଛି ସାମାନ ମଧ୍ୟ ପଡ଼ିଥିଲା। ଆଉ ଜଙ୍ଗିନ ସେ ତା ଝିଅ ସାଙ୍ଗରେ କଥାବାର୍ତ୍ତା ହଉଥାଏ, ଯିଏ ଜୁହିକୁ ଦେଖାଯାଉନଥିଲା। ତା ସହ ସହ ସେଠି ବହୁତ ସାରା ସ୍ପିକର କନେକ୍ଟ କରାହେଇକି ରଖାହେଇଥିଲା, ଯାହାଦ୍ୱାରା ଜଣାପଡ଼ୁଥିଲା ସେଇ ସ୍ପିକରର ସାଉଣ୍ଡ ସବୁ ତଳ ଫ୍ଲୋରକୁ ଯାଉଥିବ। ତା ମାନେ ସେଇ ସ୍ପିକରରୁ ସବୁ ସାଉଣ୍ଡ କ୍ରିଏଟ୍ ହଉଥିଲା ଆଉ ଯେତେ ଭାଙ୍ଗିଯିବା ଶବ୍ଦ ହଉଥିଲା, ସେଇ ସବୁ ବି ସେଇ ସ୍ପିକରରୁ ଶୁଣାଯାଉଥିଲା। ଆଉ ସେଇ ଶବ୍ଦ ଦ୍ୱାରା ଯେତେ ବି ସବୁ ତଳ ଫ୍ଲୋର ସେଇମାନଙ୍କୁ ହିଁ ଏଫେକ୍ଟ କରୁଥିଲା, ଯେମିତିକି 704, 504, 604। ଆଉ ସେଇ ତିନି ରୁମ୍ ଭିତରୁ ଗୋଟେ ରୁମ୍ ଥିଲା ଯୋଉଟାରେ ଏଇ ଦି ଭଉଣୀ ରହୁଥିଲେ। ଯୋଉ ସମୟରେ ଜୁହି ଏସବୁକୁ ଦେଖିଦେଇଥିଲା, ଜଙ୍ଗିନ ସବୁ ଜାଣିଗଲା କି ଜୁହି ସବୁ କିଛି ଦେଖିଦେଇଛି। ଆଉ ଠିକ୍ ସେଇ ସମୟରେ ଜଙ୍ଗିନ ଆସିକିନା ଜୁହି ଉପରେ ହମଲା କରିଦିଏ, ମାରିବାକୁ ଲାଗିଯାଏ। କିଛି ବାଟ ଜୁଅଙ୍ଗ ଆଗକୁ ଗଲା ପରେ ତାକୁ ତା ଭଉଣୀ ଜୁହି ଦେଖାଯାଏ, ଯାହାକୁ ଦେଖିକିନା ସେ ବହୁତ ଖୁସି ହେଇଯାଏ। ଯୋଉ ସମୟରେ ଜୁଅଙ୍ଗ ଆଉ ଜୁହି ଦି ଜଣ ବାହାରିକିନା ସେଠୁ ଚାଲି ଯାଉଥାନ୍ତି, ଠିକ୍ ସେଇ ସମୟରେ ଜଙ୍ଗିନ କୋଉଠୁ ଆସିଯାଏ, ଯାହାଠୁ ବଞ୍ଚିକିନା ସେମାନେ ଚେଷ୍ଟା କରନ୍ତି ସେଠୁ କେମିତି ଚାଲିଯିବେ। ଜୁଅଙ୍ଗ ତା ଭଉଣୀକୁ ଗୋଟେ ସେଫ୍ ଜାଗାରେ ବସେଇ ଦିଏ ଆଉ ସେ ନିଜେ ଜଙ୍ଗ ୱନ୍କୁ ବୁଝେଇବାକୁ ଲାଗିଯାଏ। ସେଠି ଜୁଅଙ୍ଗ ଜଙ୍ଗିନକୁ ପୁଣି ଥରେ ପୁରୁଣା ଚେୟାର ଓମେନ୍ ବିଷୟରେ ପଚାରିବାକୁ ଲାଗିଯାଏ, ଯାହାଦ୍ୱାରା ଆମକୁ ଜଣାପଡ଼େ ଜଙ୍ଗ ୱନ୍ ହିଁ ସେ ପୁରୁଣା ଚେୟାର ଓମେନ୍କୁ ମାରିଥିଲା, କାହିଁକିନା ଜଙ୍ଗ ୱନ୍ ଆଉ ତା ଝିଅ ସାଙ୍ଗେ ସେ ଚେୟାର ଓମେନ୍ ଶାନ୍ତିରେ ରହିବାକୁ ଦଉନଥିଲା, କାହିଁକି ନା ଜଙ୍ଗ ୱନ୍ର ଝିଅ ବହୁତ ଚୁଲବୁଲା ଥିଲା। ସେ ବେଶୀ ଟାଇମ୍ ଏପଟ ସେପଟ ଦୌଡ଼ା ଦୌଡ଼ି ହେଇକିନା ଖେଳୁଥିଲା, ଯାହାଦ୍ୱାରା ସେଇ ଓଲ୍ଡ ଚେୟାର ଓମେନ୍ ତାକୁ ଭଲ ଲାଗୁନଥିଲା। ସେ ବାରମ୍ବାର କମ୍ପ୍ଲେନ୍ ଦେବାକୁ ଚାଲି ଆସୁଥିଲା ଆଉ ସେଥିପାଇଁ ସେ ଲେଡି ଓଲ୍ଡ ଚେୟାର ଓମେନ୍କୁ ମାରିଦିଏ। ଆଉ ଯେଉଁ ଲୋକ ଗାୟବ ହେଇଯାଇଥିଲା, ଯିଏ 604ରେ ରହୁଥିଲା, କିଲର, ତାକୁ ବି ଜଙ୍ଗ ୱନ୍ ହିଁ ମାରିଥିଲା। ତମେ ଠିକ୍ ଶୁଣୁଛ, ଦେଖିବାକୁ ଗଲେ ଜଙ୍ଗ ୱିନ୍ ପାଗଳ ହେଇଯାଇଥିଲା। ତା କଥାକୁ ଶୁଣିକିନା ଜୁଅଙ୍ଗ ଜଙ୍ଗ ଇନ୍କୁ କୁହେ କି ତମ ଝିଅ ଜିନ୍ଦା ନାହିଁ, କିନ୍ତୁ ସେ କଥାକୁ ଶୁଣିଲା ପରେ ଜଙ୍ଗଇନ୍ ବହୁତ ପାଗଳ ଭଳିଆ ହସିବାକୁ ଲାଗେ, ଯାହାଦ୍ୱାରା ଜଙ୍ଗଇନ୍ ଜୁଅଙ୍ଗକୁ କୁହେ, ତୁ ବି ତ ନିଜେ ମୋ ଝିଅକୁ ଦେଖିଥିଲୁ, ମାନେ ସେ ଜିନ୍ଦା ଅଛି। ଆଉ ଏହା କହିକିନା ସିଏ ଏବେ ଜୁଅଙ୍ଗ ପଛରେ ପଡ଼ିଯାଏ ତାକୁ ମାରିବା ପାଇଁ। ଜୁଅଙ୍ଗ ଏତେ ଭିତରୁ ଡରି ଯାଇଥିଲା, ସେ ଦୌଡ଼ିକିନା ଗୋଟେ ସେଫ୍ ଜାଗାରେ ଯାଇକିନା ଲୁଚିଯାଏ। କିନ୍ତୁ ଅଚାନକ ସେ ତାକୁ ଏତେ ଜୋରରେ ଶବ୍ଦ ଶୁଣାଯାଏ, ଯାହାଦ୍ୱାରା ତା କାନରୁ ବ୍ଲଡ ବାହାରିବାକୁ ଲାଗେ। ଆଉ ଠିକ୍ ସେଇ ସମୟରେ ଆମେ ଦେଖୁ ଜୁଅନ୍ ତାର ଇୟର ପିସ୍କୁ ବାହାର କରିକିନା ରଖିଦିଏ। ଠିକ୍ ସେଇ ସମୟରେ ସିଏ ଭଏସ୍ ଟୁ ଟେକ୍ସଟ ଜେନେରେଟର ଆପ୍କୁ ଓପେନ୍ କରେ। ତା ଭିତରେ ଯାହା ଟେକ୍ସଟ ଥିଲା, ସିଏ ଜେନେରେଟ୍ ହବାକୁ ଲାଗିଯାଏ, ଯୋଉଥିରେ ହା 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 କହିକି ଲେଖା ହେଇଥାଏ। ଠିକ୍ ସେଇ ସମୟରେ ଜଙ୍ଗଇନ୍ ଜୁଅଙ୍ଗକୁ ଧରିଦିଏ ଆଉ ତାକୁ କୁହେ, ଯୋଉ ସମୟରେ ମୋ ଝିଅ ଖେଳା ବୁଲା ବହୁତ ବେଶୀ କରୁଥିଲା, ତଳର ଫ୍ଲୋରର ଲୋକମାନେ କମ୍ପ୍ଲେନ୍ କରୁଥିଲେ, ସେ ସମୟରେ ମୁଁ ମୋ ଝିଅକୁ ତଳ ଫ୍ଲୋରକୁ ପଠେଇ ଦେଇଥିଲି, ଗ୍ରାଉଣ୍ଡ ଫ୍ଲୋରକୁ ପଠେଇ ଦେଇଥିଲି। କିନ୍ତୁ କିଛି କାରଣରୁ ଗୋଟେ ଗାଡ଼ି ଆସିକିନା ତା ଝିଅକୁ ମାରିଦିଏ, ଯାହାଦ୍ୱାରା ତା ଝିଅର ଜୀବନ ଚାଲିଯାଏ। ଜଙ୍ଗ ୱନ୍ ସେଠି କହୁଥାଏ କି ମୋ ଝିଅର ମୋତେ ଧ୍ୟାନ ରଖିବାର ଥିଲା, କିନ୍ତୁ ତା ପଛରେ ସେ ଲୋକମାନଙ୍କର ବି ହାତ ଥିଲା, ଯେଉଁମାନେ ବାରମ୍ବାର ଆସିକିନା କମ୍ପ୍ଲେନ୍ ଦଉଥିଲେ, କହୁଥିଲେ କି ତମ ଝିଅ ଖାଲି ଖେଳୁଛି, ବୁଲୁଛି, ଇଆଡ଼େ ସିଆଡ଼େ ଡିଷ୍ଟର୍ବ କରୁଛି। ଜଙ୍ଗୱିନ୍ ଜଣାଏ କି ମୁଁ କାହାକୁ ମାରିବାକୁ ଚାହୁଁନଥିଲି, ନା ସେ କିଲରକୁ, ନା ସେ ଓଲ୍ଡ ଚେୟାର ଓମେନକୁ, ନା ତମ ଭଉଣୀକୁ। ଏ କଥାକୁ ଶୁଣିକିନା ଜୁଅଙ୍ଗ କୁହେ, ମୋ ଭଉଣୀ ତ ଜିନ୍ଦା ଅଛି, ତ ତମେ କାହା କଥା କହୁଛ? ଆଉ ସିଏ ଏବେ ଏବେ ତା ଭଉଣୀକୁ ଗୋଟେ ଲୋକେସନରେ ବସେଇକି ଆସିଛି। କିନ୍ତୁ ଏପଟେ ଜଙ୍ଗୱିନ୍ ତା କଥାକୁ ବିଶ୍ୱାସ ନ କରି ଗୋଟେ ହାତୁଡ଼ିରେ ତାକୁ ମାରିବାକୁ ଚେଷ୍ଟା କରେ। ଆଉ ଠିକ୍ ସେତିକି ଭିତରେ ଜୁଅଙ୍ଗ ସେ ହାତୁଡ଼ିର ମାଡ଼କୁ ଇଗ୍ନୋର କରିଦିଏ। ଆଉ ଠିକ୍ ସେଇ ସମୟରେ ସେଠି ଏଣ୍ଟ୍ରି ହୁଏ ସେଇ ଓଲ୍ଡ ଚେୟାର ଓମେନର ସ୍ପିରିଟ୍, ଯିଏ ଜଙ୍ଗଇନ୍କୁ ମାରିବାକୁ ଚେଷ୍ଟା କରୁଥାଏ। ସେ ତାର ବଦଲା ନେବାକୁ ଚାହୁଁଥାଏ, ଯାହାପରେ ସେ ଜଙ୍ଗଇନ୍କୁ ଧରିନିଏ। ଆଉ ସେଇ ମୌକାକୁ ଦେଖିକିନା ଜୁଅଙ୍ଗ ସେଠୁ ଦୌଡ଼ିକିନା ଚାଲିଯାଏ ଆଉ ସେ ସେଇ ଷ୍ଟିଲ୍ କବାଟ ପଟୁ ବାହାରିଯାଏ। ଯୋଉ ସମୟରେ ସେ ଷ୍ଟିଲ୍ କବାଟ ପଟୁ ସେ ବାହାରିକିନା ବାହାର ପଟୁ କବାଟଟାକୁ ଲଗଉଥିଲା, ଠିକ୍ ସେଇ ସମୟରେ ଜଙ୍ଗୱିନ୍ ଜୁଅଙ୍ଗକୁ ପଚାରେ, କୁହେ, ମୋତେ ସାହାଯ୍ୟ ଦରକାର। କିନ୍ତୁ ଜୁଅଙ୍ଗ ତାର କିଛି ବି ସାହାଯ୍ୟ କରେନି। ସେସବୁକୁ ଇଗ୍ନୋର କରିକିନା ସେ କବାଟ ବନ୍ଦ କରିଦିଏ, ଯାହାପରେ ଆମକୁ ଗୋଟେ ଶବ୍ଦ ଶୁଣାଯାଏ, ଜଙ୍ଗୱିନ୍ର ଚିଲେଇବାର ଶବ୍ଦ, ଆଉ ସିଏ ବି ସେଠି ମରିଯାଏ। କିନ୍ତୁ ଆମେ ଏଠି ନୋଟିସ୍ କରୁ କି କିମ୍, ଡିଟେକ୍ଟିଭ କିଙ୍ଗ, ସିଏ କହିଥିଲା ତା ଭିତରେ କିଛି ବି ଷ୍ଟିଲର କବାଟ ନଥିଲା, ତ ସେଠି ସେ କବାଟ ଆସିଲା କୋଉଠୁ? ଏପଟେ ଆମେ ଦେଖୁ ଜଙ୍ଗୱିନ୍ ଠିକ୍ ସେମିତି ଯେମିତି ସେ ଓଲ୍ଡ ଚେୟାର ୱୁମେନ୍ ମରିବା ସମୟରେ ସେ ତା ହାତ ବାଡ଼ଉଥିଲା କବାଟରେ, ଠିକ୍ ସେମିତି ହିଁ ଜଙ୍ଗୱିନ୍ କବାଟରେ ହେଲ୍ପ ପାଇଁ, ସାହାଯ୍ୟ ପାଇଁ କବାଟକୁ ବାଡ଼ଉଥାଏ। କିନ୍ତୁ ଏପଟେ ଜୁଅଙ୍ଗ ସେ ତା ଭଉଣୀକୁ ଖୋଜିବାକୁ ଚାଲିଯାଏ। ଯୋଉ ଜାଗାରେ ଜୁଅଙ୍ଗ ତା ଭଉଣୀକୁ ରଖିଥିଲା, ସେଠି ଯାଇକିନା ଦେଖିଲା ପରେ ତାକୁ ଦେଖାଯାଏ ସେଠି ତା ଭଉଣୀ ନାହିଁ। ଖୋଜୁ ଖୋଜୁ ଅଚାନକ ସେ ତା ପଛପଟେ ତା ଭଉଣୀ ଆସିଯାଏ, ଯାହାଦ୍ୱାରା ସିଏ ବହୁତ ଖୁସି ହେଇଯାଏ ଆଉ ତାକୁ ହଗ୍ କରିବାକୁ ଲାଗିଯାଏ। ଏଠି ସିନ୍ ଚେଞ୍ଜ ହୁଏ। କିଛି ଦିନ ପରେ ଜୁଅଙ୍ଗର ଆପାର୍ଟମେଣ୍ଟରେ କିଏ ଜଣେ ନକ୍ କରେ ଆଉ ସିଏ ତାଙ୍କର ନୂଆ ପଡ଼ୋଶୀ ଥିଲା। ସିଏ ଜୁଅଙ୍ଗ ସାଙ୍ଗରେ ସାଙ୍ଗ ହବାକୁ ଆସିଥିଲା। ଜୁଅଙ୍ଗ ସେ ନୂଆ ପଡ଼ୋଶୀକୁ ଜଣାଏ କି ମୁଁ ଏଠି ମୋ ଭଉଣୀ ସାଙ୍ଗରେ ରୁହେ ଆଉ ମୋ ଭଉଣୀ ମୋ ପଛପଟେ ହିଁ ଠିଆ ହେଇଛି। ଆମେ ଜୁହିକୁ ଦେଖୁ, ଯିଏକି ପୁରୁଣା ଡ୍ରେସରେ ସେଠି ଠିଆ ହେଇଥିଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ଥିଲା, ସେ ନୂଆ ପଡ଼ୋଶୀକୁ ଜୁଅଙ୍ଗ ଛଡ଼ା ଆଉ ସେଠି କିଏ ଦେଖା ହିଁ ଯାଉନଥିଲା। ତା ମାନେ ଜୁଅଙ୍ଗର ଭଉଣୀ ସେ କେବେଠୁ ମରିସାରିଛି। ଜଙ୍ଗୱିନ୍ ସତ ହିଁ କହୁଥିଲା କି ସିଏ ତା ଭଉଣୀକୁ ବି ମାରିଦେଇଛି। ଆଉ ସେଠି ଜୁହିର ଆତ୍ମା ଥିଲା, ଯିଏ ଖାଲି ଜୁଅଙ୍ଗକୁ ଦେଖାଯାଉଥିଲା, କାହିଁକି ନା ସେ ଦି ଭଉଣୀଙ୍କର ହୃଦୟରୁ ଭଲ ପାଇବା ଥିଲା। ଆଉ ସେଇଥିପାଇଁ ଆମେ କେବେ ବି ଜୁହିକୁ ଆପାର୍ଟମେଣ୍ଟର ବାହାରକୁ ଯିବାର ଦେଖିପାରିଲୁନୁ, କାହିଁକି ନା ତାକୁ ଜଙ୍ଗୱିନ୍ ପ୍ରଥମରୁ ହିଁ ମାରି ଦେଇଥିଲା। ବେସିକାଲି ଦେଖିବାକୁ ଗଲେ ଜଙ୍ଗୱିନ୍ ସେ ପୁରା ପାଗଳ ହେଇଯାଇଥିଲା। ସେ କ'ଣ କରୁଥିଲା ସେ ବୁଝିପାରୁନଥିଲା। ତାପରେ ବୁମ୍, ଏଠି ମୁଭି ଶେଷ ହେଇଯାଏ। ତ ଭାଇମାନେ, ଇଏ ଥିଲା ନଏସ୍ ଫିଲ୍ମର ଏକ୍ସପ୍ଲେନର ଭିଡ଼ିଓ। ମୋତେ ଆଶା ଅଛି ତମ ସମସ୍ତଙ୍କୁ ଏକ୍ସପ୍ଲେନର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ସେଟ୍ କରିନେବେ। ତାହେଲେ ଆଜି ପାଇଁ ଏତିକି ଥିଲା, ରହୁଛି, ଧନ୍ୟବାଦ।